ନମସ୍କାର, ବଜେଟକୁ ନେଇ ଆମର ଏ ସ୍ୱତନ୍ତ୍ର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପାର୍ଲାମେଣ୍ଟରେ 24,42,213 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରାୟତଃ ଯେଉଁ ଜିନିଷ ଉପରେ ଦାବି କରାଯାଉଥିଲା ବା ଆଶା ଆକାଂକ୍ଷା ଲୋକଙ୍କ ମନରେ ରହିଥିଲା, ନିଶ୍ଚିତ ଭାବରେ ତା ଉପରେ ବର୍ତ୍ତମାନ ତର୍ଜମା କରିବାର ସମୟ ଆସିଛି ଯେ ପ୍ରକୃତରେ ଜେଟଲୀ ଦାବି ଅନୁସାରେ ଦେଇଛନ୍ତି ନା ଯାହା ଦାବି କରାଯାଉଥିଲା ତାଠାରୁ ବା ଯାହା ଆଶା କରାଯାଉଥିଲା ତାଠାରୁ ଯଥେଷ୍ଟ ଦୂରରେ ଅଛନ୍ତି। ଇଏ ମାନେ ତର୍ଜମା ନିଶ୍ଚିତ ଭାବରେ ସାଧାରଣ ଲୋକେ କରିବେ ଏବଂ ଯେଉଁମାନେ ଅର୍ଥଶାସ୍ତ୍ରୀ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ତର୍ଜମାରେ ଲାଗି ପଡ଼ିଥିବେ। ପ୍ରତ୍ୟେକ ବିଷୟ ଯେଉଁ କଥା କୁହାଯାଇପାରେ, ମାନେ ଗରିବଙ୍କଠୁ ଆରମ୍ଭ କରି କୃଷି, କୃଷକ, ସ୍ୱାସ୍ଥ୍ୟ ସେବା, ଏ ପ୍ରତ୍ୟେକ ବିଷୟରେ ଆଜି ବଜେଟରେ ଗୁରୁତ୍ୱାରୋପ କରାଯାଇଥିବା କଥା କୁହାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ କେତେ ଦୂର, କେତେ କ୍ଷେତ୍ରକୁ, କେଉଁଭଳି କ୍ଷେତ୍ରକୁ ଦିଆଯାଇଛି, ତାପରେ ନିଶ୍ଚିତ ଭାବରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଏବଂ ଯଦି ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖାଯାଏ, ଯେମିତି ବିତ୍ତୀୟ ନିଅଣ୍ଟ କଥା ଯାହା ଉପରେ ପ୍ରାଧାନ୍ୟ ଲଗାତାର ଦେବା କଥା ସରକାର କହୁଛନ୍ତି, 2018 ବର୍ଷକୁ ଯଦି, ମାନେ ଚଳିତ ବର୍ଷକୁ ଯଦି ଦେଖାଯିବ, ଫିସ୍କାଲ ଟାର୍ଗେଟ ଯାହା ରହିଥିଲା 3.5, 3% ଭିତରେ ରଖିବା ପାଇଁ, କିନ୍ତୁ ତାହା ବର୍ତ୍ତମାନ 3.5% ରଖାଯାଇଛି। ଯଦିଓ ଆଶା କରାଯାଉଥିଲା 3.2% ଭିତରେ ତାକୁ ସୀମିତ ରଖିବା ପାଇଁ, ଆସନ୍ତା ବର୍ଷ ପାଇଁ ତାକୁ 3.3% ଭିତରେ ରଖିବା ପାଇଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହିଛି। କେତେ ଦୂର ସେ ବାସ୍ତବତାରେ ପରିଣତ ହେବ, ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କର ନଜର ରହିବ। ୟାରି ଭିତରେ ଯଦି ଦେଖାଯିବ, ବୋଧହୁଏ ଏକଥା କୁହାଯାଇପାରିବ, ଗ୍ରାମାଞ୍ଚଳ ଉପରେ ଯେହେତୁ କୁହାଯାଉଥିଲା ଯେ ସରକାର ବୋଧହୁଏ ବେଶୀ ସହର ଅଭିମୁଖେ, ସହର ମୁହାଁ ହୋଇଛନ୍ତି, ସେଇଥିପାଇଁ ଗ୍ରାମାଞ୍ଚଳ ଅର୍ଥନୀତି ଉପରେ ସମ୍ୟକ ଗୁରୁତ୍ୱ ଦେଲା ଭଳିଆ ଲାଗୁଛି। ବେରୋଜଗାର, ଯେହେତୁ ବେକାରୀ ସମସ୍ୟା ମଝିରେ କଥା ଉଠିଥିଲା ଯେ ଯେଉଁଭଳି ଭାବରେ ଜବ୍ ଲସ୍ କରୁଛନ୍ତି ଲୋକେ, 15 ଲକ୍ଷ ଜବ୍ ଲସ୍ କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ତେଣୁ କିଭଳି ରୋଜଗାର ବୃଦ୍ଧି କରାଯାଇପାରିବ ତା ଉପରେ ବି ଗୁରୁତ୍ୱ ଦେଇଥିବା ଭଳିଆ ଲାଗୁଛି। କୃଷି କ୍ଷେତ୍ର ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି, ଯେଉଁଥିପାଇଁ ଖରିଫ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି, ଯାହା ଉପରେ ଓଡ଼ିଶା ମଧ୍ୟ ଲଗାତାର ଦାବି କରିଆସୁଛି, ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା କରିବା ଲାଗି ମଧ୍ୟ ପ୍ରସ୍ତାବ ରହିଛି। ତାକୁ କେତେ ଦୂର କାର୍ଯ୍ୟାନ୍ୱୟନ କ୍ଷେତ୍ରରେ କେତେ ଦୂର କରାଯାଇପାରିବ, ନିଶ୍ଚିତ ଭାବରେ ତା ଉପରେ ନଜର ରହିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକି ଅର୍ଥନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର କଥା ଯଦି କୁହାଯିବ, ଯେଉଁଠି ସାମଗ୍ରିକ ଭାବେ ଅର୍ଥନୀତିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଉଦ୍ଦେଶ୍ୟ ରହିବା କଥା କୁହାଯାଏ, ତା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେଉଁ ଭିତ୍ତିଭୂମି, ତାକୁ କେମିତି ବିକାଶ କରାଯାଇପାରିବ। ରେଳବାଇ ହେଉ ବା ଯେଉଁ ନ୍ୟାସନାଲ୍ ହାଇୱେ ହେଉ, ତା ଉପରେ ଯେହେତୁ ଏଇ ବଜେଟରେ ଗୁରୁତ୍ୱାରୋପ କରାଯାଇଛି, ଆଶା କରିବା ଯେ ତାର ମାନେ ନିଶ୍ଚିତ ଭାବରେ ସକାରାତ୍ମକ ପ୍ରଭାବ ଅନେକ ମାତ୍ରାରେ ପଡ଼ିବ। ତେଣୁ ଏ ସାମଗ୍ରିକ ଭାବରେ ଯେଉଁ ବଜେଟ୍ 24,42,213 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି, କିଭଳି ଏ ବଜେଟ୍କୁ ଦେଖାଯାଉଛି ଏବଂ କେତେ ଦୂର ଇଏ ଲୋକାଭିମୁଖୀ ହେଉଛି, କେତେ ଦୂର ଲୋକପ୍ରିୟ ହେଉଛି, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ଆଉ ଯେହେତୁ ନିର୍ବାଚନ ଉପରେ ମଧ୍ୟ ଫୋକସ୍ କରାଯାଇଥିବା କଥା ଆଲୋଚନାକୁ ଆସୁଛି, ପ୍ରକୃତରେ ୟାକୁ ନିର୍ବାଚନୀ ବଜେଟ୍ ବା ବ୍ୟାଲଟକୁ ଦେଖି ବଜେଟ୍ ପେଶ କରାଯାଇଛି କି, ସେ ପ୍ରଶ୍ନ ମଧ୍ୟ ଅନେକଙ୍କ ମନରେ ଆସୁଛି। ସେଇଥିପାଇଁ ଆଜିର ଏ ସ୍ୱତନ୍ତ୍ର ଚର୍ଚ୍ଚାର ଆମେ ପ୍ରସଙ୍ଗ ରଖିଛୁ ବ୍ୟାଲଟ ବଜେଟ୍।
केंद्र एवं राज्य सरकारों के साथ चर्चा कर एक पुख्ता व्यवस्था तैयार करेगा, जिससे किसानों को उनकी फसल के उचित दाम दिलवाए जा सकेंगे।
ଗ୍ରାମାଞ୍ଚଳ ଅର୍ଥନୀତି, ବେରୋଜଗାର ଓ କୃଷି, ଏହି ତିନିଟି କ୍ଷେତ୍ରକୁ ନେଇ ବିରୋଧୀ ବାରମ୍ବାର ସରକାରଙ୍କୁ ଆକ୍ରମଣ କରୁଛନ୍ତି। ଆଗକୁ ନିର୍ବାଚନ, ତେଣୁ ଏଥର ବଜେଟରେ ଗ୍ରାମାଞ୍ଚଳ ଓ କୃଷିର ଛାପ। କୃଷି ଓ କୃଷକଙ୍କ ପାଇଁ ବଡ଼ ଘୋଷଣା। ବଢ଼ିବ ଖରିଫ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି। ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ହେବ। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରାଯିବ। ଚାଷୀଙ୍କୁ ଋଣ ପାଇଁ ମୋଟ 11 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। କୃଷି ବଜାର ସୃଷ୍ଟି ପାଇଁ ଗଠନ ହେବ 2000 କୋଟି ଟଙ୍କାର କର୍ପସ ଫଣ୍ଡ। ଦେଶରେ ଥିବା 22,000 ଗ୍ରାମ୍ୟ ହାଟକୁ ଗ୍ରାମ୍ୟ କୃଷି ବଜାରରେ ପରିବର୍ତ୍ତନ କରାଯିବ। ଫୁଡ୍ ପ୍ରୋସେସିଂ ସେକ୍ଟର ପାଇଁ ବ୍ୟୟବରାଦ ହୋଇଛି 1400 କୋଟି ଟଙ୍କା। 500 କୋଟି ଟଙ୍କାରେ ଆରମ୍ଭ ହେବ ଅପରେସନ ଗ୍ରୀନ୍ସ। ଆଳୁ, ଟମାଟୋ ଓ ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣ ଓ ଚାଷୀଙ୍କୁ ଫାଇଦା ଏହି ଯୋଜନାର ଲକ୍ଷ୍ୟ। 42ଟି ମେଗା ଫୁଡ୍ ପାର୍କ ପ୍ରତିଷ୍ଠା ସହ ପଶୁପାଳକଙ୍କୁ ମଧ୍ୟ ମିଳିବ କିଷାନ କ୍ରେଡିଟ୍ କାର୍ଡ।
के अनुसार सरकार ने आगामी खरीफ की सभी अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला ले लिया है। मेरा विश्वास है कि यह ऐतिहासिक निर्णय किसान भाइयों की आय दुगनी करने की दिशा में एक महत्वपूर्ण कदम साबित होगा।
ବଜେଟ୍ରେ ଗରିବଙ୍କ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ମିଳିଛି। ଆରମ୍ଭ ହେବ ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ରେ ନୂଆ ଯୋଜନା ଆୟୁଷ୍ମାନ ଭାରତ। ପରିବାର ପିଛା ପ୍ରତିବର୍ଷ ଦିଆଯିବ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା। ଏହାଦ୍ୱାରା 25 କୋଟି ଲୋକ ଉପକୃତ ହେବେ। ଏହା ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟ ଯୋଜନା ବୋଲି ଅରୁଣ ଜେଟଲୀ କହିଛନ୍ତି। ସେହିପରି ବଜେଟ୍ରେ ହେଲ୍ଥ ୱେଲନେସ୍ ସେଣ୍ଟର ପାଇଁ 1200 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଟିବି ରୋଗୀଙ୍କ ଚିକିତ୍ସା ପାଇଁ 600 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ସରକାର। ଦେଶର ପ୍ରତି ତିନିଟି ସଂସଦୀୟ କ୍ଷେତ୍ରରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ନିର୍ମାଣ ଉପରେ ବଜେଟ୍ରେ ଗୁରୁତ୍ୱ ଦେଇଛନ୍ତି ସରକାର। 24ଟି ନୂଆ ମେଡିକାଲ କଲେଜ ଖୋଲିବାକୁ ପ୍ରସ୍ତାବ ରହିଛି।
We are now launching a flagship national health protection scheme to cover 10 crore poor and vulnerable families. This is approximately 50 crore beneficiaries. By providing them up to 5 lakh rupees per family per year for secondary and tertiary care hospitalization. This will be the world's largest government funded healthcare program. Adequate funds will be provided for smooth implementation of this program.
ରୋଜଗାର ସୃଷ୍ଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 70 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ମୁଦ୍ରା ଯୋଜନାରେ 3 ଲକ୍ଷ କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ନୂଆ କର୍ମଚାରୀଙ୍କ ପାଇଁ ଇପିଏଫ୍ରେ ସରକାରଙ୍କ 12% ଯୋଗଦାନ ରହିବ। ଚାକିରିର ପ୍ରଥମ 3 ବର୍ଷ ପର୍ଯ୍ୟନ୍ତ ମହିଳା କର୍ମଚାରୀ 8% ଇପିଏଫ୍ ଦେବେ। ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା ଟେକ୍ସଟାଇଲ୍ ସେକ୍ଟର ପାଇଁ ବଜେଟ୍ ବୃଦ୍ଧି ପାଇଛି। ଏହି ସେକ୍ଟର ପାଇଁ 7148 କୋଟି ଟଙ୍କା ବରାଦ ହୋଇଛି। ଉଜ୍ଜଳା ଯୋଜନାରେ 8 କୋଟି ଗରିବ ପରିବାରଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ସୁବିଧା ମିଳିବ। ବଜେଟ୍ରେ ଗ୍ରାମାଞ୍ଚଳ ପାଇଁ 14,34,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଶିକ୍ଷାର ବିକାଶ ପାଇଁ ଆଗାମୀ 4 ବର୍ଷରେ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ ହେବ। ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଖୋଲିବ ଏକଲବ୍ୟ ଆବାସିକ ବିଦ୍ୟାଳୟ। 1000 ବିଟେକ୍ ପିଲାଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍। ଏହି ଛାତ୍ରଛାତ୍ରୀମାନେ ଆଇଆଇଟିରେ ପିଏଚ୍ଡି କରିବେ। 13 ଲକ୍ଷ ଶିକ୍ଷକଙ୍କୁ ଦକ୍ଷତା ବିକାଶ ଲାଗି ପ୍ରଶିକ୍ଷଣ ଦିଆଯିବ। 2020 ସୁଦ୍ଧା 50 ଲକ୍ଷ ଯୁବକଙ୍କୁ ମିଳିବ ମେଧାବୃତ୍ତି। Bureau report, Kalinga TV.
ତ ବଜେଟ୍ର ରୂପରେଖକୁ ନେଇ ଆମେ ଖୁବ୍ ଅଳ୍ପ ସମୟରେ ୟାକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିଥିଲୁ। ୟାକୁ ନେଇ କିଭଳି ଚର୍ଚ୍ଚା ହେଉଛି ଏବଂ ୟାର ମାନେ କ୍ରିୟାଶୀଳତା କଥା ଯଦି କୁହାଯିବ, ଅର୍ଥନୀତିକୁ କେତେ କ୍ରିୟାଶୀଳ କରିବ, ଲୋକଙ୍କ ଦ୍ୱାରା କେତେ ଆଦୃତ ହେବ, ସେ ସମ୍ପର୍କରେ ଚର୍ଚ୍ଚା କରିବା। ଆଉ ୟା ବାଦ ଯେଉଁ କଥାଟି ଆସୁଛି ଟ୍ୟାକ୍ସ ପ୍ରପୋଜାଲ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ଯୋଡ଼ି ହୋଇଛନ୍ତି ମୁଁ ପରିଚୟ କରିଦିଏ। ଆମ ସହିତ ହୋଇଛନ୍ତି ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ଅରୁଣ କୁମାର ସାବତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ ପୂର୍ବତନ ବରିଷ୍ଠ ପ୍ରଶାସକ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ସଭାପତି ଉତ୍କଳ ଭାରତ। ଆପଣ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମୟରେ ସ୍ତମ୍ଭ ଲେଖିଥାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଅରୁଣ କୁମାର ସାବତ, ଆପଣଙ୍କଠୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି। ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ନିର୍ବାଚନ ଦୃଷ୍ଟିରୁ ମଧ୍ୟବିତ୍ତଙ୍କ କଥା ଯଦି କୁହାଯିବ, ସେମାନେ ସନ୍ତୁଷ୍ଟ ହେବା କଥା, ତାହେଲେ ନିର୍ବାଚନୀ ବଜେଟ୍ ବୋଲି କୁହାଯିବ। ସେମାନଙ୍କୁ କେମିତି ସନ୍ତୁଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିଥିବେ ଜେଟଲୀ। ଯେଉଁ ସବୁ ଟିକସ ପ୍ରସ୍ତାବ ଦେଖୁଛନ୍ତି ଆପଣ, ଟ୍ୟାକ୍ସ ପ୍ରପୋଜାଲ୍ସ ରହିଛି, ଖାସ କରି ଆୟକର କଥା ଯଦି କହିବା, ମଧ୍ୟବିତ୍ତଙ୍କୁ ଇଏ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ କରିପାରିବ?
ଆଜ୍ଞା, ଇଏ ବଜେଟ୍ ସନ୍ତୁଷ୍ଟ କରିପାରିନି, ତାଙ୍କୁ ଦୁଃଖୀ ବନେଇ ଦେଇଛି। ତାର କାରଣ ହେଉଛି ଏ ଗଭର୍ଣ୍ଣମେଣ୍ଟଠୁ ବହୁତ ଏକ୍ସପେକ୍ଟେସନ୍ ଥିଲା ଯେ 2014ରେ 2 ଲକ୍ଷଟା 2.5 ଲକ୍ଷ କଲେ, ସିନିୟର ସିଟିଜେନ୍ ପାଇଁ 3 ଲକ୍ଷଟା 3.5 ଲକ୍ଷ କଲେ, ସୁପର ସିନିୟର ସିଟିଜେନ୍ର ବେସିକ୍ ଏକ୍ଜାମସନ୍ 5 ଲକ୍ଷଟା 5 ଲକ୍ଷରେ ହିଁ ରହିଥିଲା। ସମସ୍ତେ ଭାବିଲେ 14 ପରେ 15 ଗଲା, 16 ଗଲା, 17 ଗଲା, 18ରେ ନିଶ୍ଚୟ ଆଉ 50,000 ଦବ ବୋଲି। କିଛି ଦେଲାନି। ହେଲା ପ୍ରଥମ। ଦ୍ୱିତୀୟ ହେଲା, ସାଲାରିଡ୍ ପିପୁଲକୁ କହିଲା, ଆଉ ଅନ୍ୟ ଲୋକକୁ କିଛି ବଢ଼ିଲାନି କିଛି କୋଉଠି ହେଲେ କି 80Cରେ କି 80Dରେ କୋଉଠି ହେଲେ ବଢ଼ିଲାନି ନା। ସାଲାରିଡ୍ ପିପୁଲକୁ କହୁଛି ଯେ ମୁଁ 40,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଦେଲି, କିନ୍ତୁ ଭିତରେ ଦେଖିଲା ବେଳକୁ 40,000 ଯେଉଁ ଦେଲି, ତାହିଁରେ ମେଡ଼ିକାଲ ଏକ୍ସପେନ୍ସେସ୍ 15,000 ଯେଉଁ ତୁମକୁ ଏଲାଉ ହେଉଥିଲା ଏକ୍ଜାମ୍ପସନ୍, ସେଇଟା କଟେଇଲି। 1600 ପର ମନ୍ଥ जो ଟ୍ରାନ୍ସପୋର୍ଟ ଆଲାଉନ୍ସ ତୁମକୁ ବେନିଫିଟ୍ ଦେଇଥିଲି, multiplied by 12 is equal to 19,200, 19,000 plus 15,000 is equal to 34,200 ତୁମଠୁ କାଢ଼ି ନେଲି।
ଆଉ 6,000
40 ଦେଲି, 40 ଦେଲି, ହେଲେ 5800 ଟଙ୍କା ଦେଲା। ଆଚ୍ଛା, 5800ରେ କ'ଣ ସେ ଯେଉଁ ତିନିଟା ଆଇଟମ୍ କହିଲେ, ଆଳୁ, ପିଆଜ ଆଉ ଯେ ଟମାଟୋ।
ଟମାଟୋ।
ଏ ତିନିଟା ଆଇଟମରେ ଲୋକେ ଲୁଟି ହେଇଗଲେ ପୁରା। ବର୍ଷଟା ଯାକ କାନ୍ଦୁଛନ୍ତି। ପିଆଜକୁ କାଟିଲେ କାନ୍ଦିବ, ଦେଖିଲେ ଏକା ଲୁହ ବାହାରି ପଡୁଛି, ଏତେ ଟଙ୍କା ଅଛି। ଏବେ ବି 36 ଟଙ୍କା କେଜି ଅଛି, ବୁଝିଲେ? ଆଳୁ ବି ଦେଖିଲେ ବମ୍ ଭଳିଆ ଲାଗୁଥିଲା, ଏବେ ଟିକେ କମି ଯାଇଛି। ଟମାଟୋ ତ ଗୋଟେ ଗୋଟେ ଟମାଟୋ 5 ଟଙ୍କା ହେଇଥିଲା। କ'ଣ ଭାବିଲେ ମୋଦି ବା କ'ଣ ଭାବିଲେ ଅରୁଣ ଜେଟଲୀ, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗେ। 5 ବର୍ଷ ପରେ ବି ମିଡିଲ କ୍ଲାସ୍ ବିଷୟ କିଛି ହେଲେ ଭାବିଲେନି। ଗରିବ ପାଇଁ ଯେତେ ଆନାଉନ୍ସମେଣ୍ଟ କରିବାଟା କରିଦେଲେ, ସେ ଯାକ ଏବେ କେବେ ଇମ୍ପ୍ଲିମେଣ୍ଟ ହେବ, ତାଙ୍କୁ କ'ଣଟା ମିଳିବ ତାଙ୍କୁ ଜାଣିନାହାନ୍ତି, ଖାଲି ଭାଷଣ ଶୁଣିବା କଥା। ଧନୀକି ବଢ଼ିଆ ଦେଇ ଦେଇଛନ୍ତି ଆଉ ସେ ଦିଆ ଚାଲିଛି as far as ଧନୀ is concerned. So middle class is very very unhappy. ଆଉ ମିଡିଲ କ୍ଲାସ୍ ହେଉଛନ୍ତି ବ୍ଲଡ୍ ପ୍ରେସର, ବୁଝିଲେ? Blood pressure is a silent killer. ଆଉ ମିଡିଲ କ୍ଲାସ୍ ଠିକ୍ 19 ଆସିଲା ବେଳକୁ ସେ ସାଇଲେଣ୍ଟ କିଲରଟା ବାହାରିବ।
ତେଣୁ ନିର୍ବାଚନୀ ବଜେଟ୍ ବୋଲି ୟାକୁ କୁହା, ମାନେ ଯେଉଁ ଲକ୍ଷ୍ୟରେ ନିର୍ବାଚନକୁ ଯଦି କୁହାଯିବ, ଲକ୍ଷ୍ୟରେ ଏଭଳି ବଜେଟ୍ କରାଯାଇଛି। ଶ୍ରୀ ପଞ୍ଚାନନ କାନୁନଗୋ, ଆପଣଙ୍କର ମତାମତ ଦେବାକୁ ଚାହିଁବି। ଯେଉଁ ଅନେକ ଗୁଡ଼ିଏ ମାନେ ଶ୍ରୀଯୁକ୍ତ ସାବତ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାକୁ ଆଉ ଟିକେ ଆଗକୁ ବୋଧହୁଏ ଆପଣ ବଢ଼େଇବେ। ଗ୍ରାମାଞ୍ଚଳ ଅର୍ଥନୀତି ବିପର୍ଯ୍ୟସ୍ତ, ଏ ପ୍ରକାର ମାନସିକତା ଆସିଥିଲା, ମାନେ ବେକାରୀ ବଢ଼ୁଛି, ବେଶୀ ସହର ମୁଖା ହେଇଯାଉଛନ୍ତି ସରକାର, କୃଷି କ୍ଷେତ୍ର ଅବହେଳିତ, କୃଷକ ଅବହେଳିତ, ଏ ପ୍ରକାରର ମଧ୍ୟ ଗୋଟିଏ ମାନେ ଆଲୋଚନାର ଶରବ୍ୟ ଲଗାତାର ଭାବରେ ବିଭିନ୍ନ ରାଜ୍ୟରେ ସାମ୍ନା କରିବାକୁ ପଡ଼ିଲା ସରକାରକୁ। ଏସବୁ ମାନେ ଅଭିଯୋଗକୁ ବର୍ତ୍ତମାନ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ବଜେଟ୍ ସେଇଭଳି ଅଭିଯୋଗକୁ ମାନେ ସାମ୍ନା କରିପାରିବ, ସେଇଭଳି ଅଭିଯୋଗକୁ ପୁରା କାଉଣ୍ଟର କରିପାରିବ?
ପ୍ରତ୍ୟେକ କେନ୍ଦ୍ରୀୟ ବଜେଟର ଦୁଇଟି ଦିଗ। ଗୋଟିଏ ଦିଗ ହେଉଛି ତାର ବିକାଶ ବା ଡେଭଲପମେଣ୍ଟ, ଯେଉଁଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତାକୁ କେହି କାଟି ପାରିବେ ନାହିଁ। ଯାହା ଚାଲିଛି ଚାଲିଥିବ, ତା ଦେହରେ ନିଶ୍ଚିତ ଭାବରେ ଖର୍ଚ୍ଚ ବଢ଼ିବ। ଆଉ ଗୋଟିଏ ହେଉଛି ଯେ ଟୋଲ୍ସ, ମାନେ ବିଭିନ୍ନ ବର୍ଗର ଲୋକଙ୍କୁ, ଯେମିତି ଭାବରେ ମିଷ୍ଟର ସାବତ କହୁଥିଲେ ଯେ ମଧ୍ୟବିତ୍ତ ବର୍ଗ, ବିଭିନ୍ନ ବର୍ଗର ଲୋକଙ୍କୁ, ଅର୍ଥକରୀ ବର୍ଗ ହୁଅନ୍ତୁ ବା ବିଭିନ୍ନ କର୍ମକ୍ଷେତ୍ରରେ ଥିବା ଲୋକ ହୁଅନ୍ତୁ, ସେ ଚାଷୀ ହୁଅନ୍ତୁ, ମୂଲିଆ ହୁଅନ୍ତୁ, ସମସ୍ତଙ୍କ ପାଇଁକି ଗୋଟାଏ ପ୍ରକାର ବ୍ୟବସ୍ଥା ଏଇ ବଜେଟ୍ ଭିତରେ ସମସ୍ତେ ଆଶା କରିଥାନ୍ତି। ଏ ଦୁଇଟି ଯାକ କଥା। ବିକାଶର କଥାଟାକୁ ଦେଖିବା ଯେ ଆମେ ଗତ 4 ବର୍ଷ ଧରିକିରି ଯେଉଁ ବିକାଶର ଯେଉଁ ଅଧୋଗତି ଘଟିଛି, ଭାରତବର୍ଷରେ ଅଧୋଗତି ଘଟିଛି। ମୁଁ ଏ କଥା କାହିଁ କହୁଛି ନା, ଯେତେବେଳେ ପ୍ରଥମ ବର୍ଷ 14-15ରେ ସରକାର ଆସିଲେ, ହଠାତ୍ ବଦଳେଇ ଦେଲେ, ତାଙ୍କର ବେସ୍ ଇୟରକୁ ବଦଳେଇ ଦେଲେ। ଏ ଯେଉଁ ଆମର ଜିଡିପି ଯେଉଁ ଗ୍ରୋଥ ଆମର ହିସାବ କରାଯାଏ, ତା 4-5 ବର୍ଷକୁ ବେସ୍ ଇୟରକୁ ବଦଳେଇକିରି ତାକୁ କରିଦେଲେ, 14-15 ବର୍ଷ କରିଦେଲେ। ଏବଂ ସେଇ ବର୍ଷ ହିସାବ କରି ଦେଖାଗଲା ଯେ 8%, 7% ହେଲା। ତା ପରବର୍ତ୍ତୀ ବର୍ଷ 8%କୁ ଆମେ ଲକ୍ଷ୍ୟ କଲେ ବଢ଼ିଲା। କିନ୍ତୁ
ମାନେ ତା ଅର୍ଥ ଏ କଥା ପ୍ରମାଣିତ କରିବାକୁ ଚାହିଁଲେ ଯେ ସେଇଟାକୁ ଜିରୋ ବୋଲି ଧରାଯିବ, ମାନେ ସେତେବେଳେ ସିଚୁଏସନ, ଅର୍ଥନୈତିକ ସ୍ଥିତି ବହୁତ ଦୋହଲିଆ
ଖରାପ ଥିଲା, ଖରାପ ଥିଲା, ଆମେ କରିଦେଲୁ, ଆମେ କଲୁ।
ତାକୁ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ
କିନ୍ତୁ ତା ପରଠାରୁ ଦେଖାଗଲା କ୍ରମାନ୍ୱୟରେ ଯେ ଯେତେ ଯାହା କହୁଛନ୍ତି ମଧ୍ୟ ଇକୋନୋମିକ ସର୍ଭେରେ କୁହନ୍ତୁ ନା କାହିଁକି, ଧର ଗତ ବର୍ଷ ଇକୋନୋମିକ ସର୍ଭେରେ ମୁଁ ମନେ ପଡ଼ୁଛି, ଏଇ ଆମେ ଯେଉଁଠି ବସିଛେ ସେଇଠି ମୁଁ କହିଥିଲି ଯେ ଏ 6.5 ଠାରୁ କେବେ ଅଧିକ ହେବ ନାହିଁ। ଏ ବର୍ଷ ସେଇଆ ହେଲା, ଘଟିଲା। 6.75 ଯଦିଓ ସେ କହିଛନ୍ତି, କିନ୍ତୁ ସେଇ ଇକୋନୋମିକ ସର୍ଭେରେ ଗୋଟେ ଆଭାସ ଦେଇଛନ୍ତି, ଯଦି $10 ବଢ଼େ ଗୋଟେ କ୍ରୁଡ୍ ଅଏଲ୍ ଉପରେ, ତାହେଲେ 0.3% ଆମର କମିବ ଜିଡିପି ଗ୍ରୋଥ। ଅଲରେଡ଼ି $10 ବଢ଼ି ସାରିଲାଣି। ସେ ଯେବେ ଏ ହିସାବ କରିଥିଲେ ଇକୋନୋମିକ ସର୍ଭେର ନୀତି ଆୟୋଗ, ବର୍ତ୍ତମାନ ସୁଦ୍ଧା $10 ବଢ଼ି ସାରିଲାଣି।
ଯେହେତୁ ସେତେବେଳେ ଅଶୋଧିତ ତୈଳ ଦର ବହୁତ କମ୍ ଥିଲା, ତେଣୁ ଆଶଙ୍କା ମଧ୍ୟ କରାଯାଉଥିଲା ଯେ କେତେବେଳେ ବି ବଢ଼ିପାରେ।
ବଢ଼ିପାରେ ନାଇଁ, ଏଇ ବଢ଼ୁଛି, ବର୍ତ୍ତମାନ ସୁଦ୍ଧା ରହିଛି।
ବଢୁଛି।
ସୋ ଏ ସେ 6.5 ତଳକୁ ରହିଲା ଏ ବର୍ଷ। ଆସନ୍ତା ବର୍ଷକୁ ଯେଉଁ ରଖାହେଇଛି 7.2 7.5 ବୋଲିକରି କୁହାଯାଉଛି, 7.75 ପର୍ଯ୍ୟନ୍ତ, ତାହା ମଧ୍ୟ ହେବ ନାହିଁ।
ଯାହା ବର୍ତ୍ତମାନ ଦେଖାଯାଉଛି, କାରଣ IMF କହିସାରିଲେଣି ଯେ ଆସନ୍ତା ବର୍ଷର ସ୍ଥିତି, ଏଇ ଯେଉଁ ଇଏ ସ୍ଥିତି କେମିତି ରହିବ, ପେଟ୍ରୋଲ ଡିଜେଲ ଦର କେମିତି ବଢ଼ିବ, ସେ କଥା IMF ତାଙ୍କର ଗୋଟେ ଆକଳନ କରିକି କହିସାରିଲେଣି, ଭବିଷ୍ୟବାଣୀ ଦେଇସାରିଲେଣି।
ତେଣୁ ଏଇଠି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏଇ ଯେଉଁ ଉଦ୍ଦେଶ୍ୟ, ମାନେ ଗୋଟେ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ବ୍ୟାଲଟକୁ ଦେଖିକି ବଜେଟ୍ ପ୍ରସ୍ତୁତ କରାଯାଇଛି କି, ଯେଉଁଥିପାଇଁ ଆମେ ପ୍ରସଙ୍ଗ ମଧ୍ୟ ସେଇଭଳି ରଖିଛୁ ବ୍ୟାଲଟ ବଜେଟ୍। ବଜେଟ୍ରେ କିଛିଟା ନିର୍ବାଚନୀ ଛିଟା ବାରି ହୋଇ ପଡ଼ୁଛି କି? ଯଦି ଆପଣ ଦେଖିବେ, କୃଷି କୃଷକଙ୍କ ପାଇଁ ବହୁତ ବଡ଼ ବଡ଼ ଘୋଷଣା କରାଯାଇଛି, ଗରିବଙ୍କ ପାଇଁ ସାମାଜିକ ସୁରକ୍ଷା ଉପରେ ଫୋକସ୍ କରାଯାଇଛି, ଯେଉଁଥିରେ ଆୟୁଷ୍ମାନ ଭାରତ ଭଳି ଯୋଜନା ମଧ୍ୟ ରହିଛି। ରୋଜଗାର ସୃଷ୍ଟି ପାଇଁ ଯେଉଁ ଲକ୍ଷ୍ୟ କଥା କୁହାଯାଉଛି, 70,000, 70 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ଏଭଳି ଗୋଟିଏ ମାନେ ଯୋଜନା ମଧ୍ୟ, ମାନେ ପ୍ରସ୍ତାବ ମଧ୍ୟ ରହିଛି। ତ ଇଏ ଗୁଡ଼ିକ ଆବଶ୍ୟକତା ବୋଲି ଭାବୁଛନ୍ତି ଆପଣ ନା ନିର୍ବାଚନୀ ଆବଶ୍ୟକତା ବୋଲି ଭାବୁଛନ୍ତି, ଯାହାକୁ ପୂରଣ କରିବା ପାଇଁ ଜେଟଲୀ ଏଭଳି ପ୍ରସ୍ତାବ ରଖିଛନ୍ତି?
ମୋର ବଡ଼ ଭୟ ଥିଲା ଯେ ବୋଧେ ନିର୍ବାଚନ ଆସୁଛି ବୋଲି ନରେନ୍ଦ୍ର ମୋଦି ସେମିତି ବା ତାଙ୍କ ସରକାର ସେମିତି କିଛି ଗୋଟେ କରିବେ, ଏଇ ଯେମିତି 5 ଟଙ୍କିଆ ଚାଉଳ ବାଣ୍ଟିବା ନା 5 ଟଙ୍କିଆ ଭାତ ଡାଲମା, ଟଙ୍କିକିଆ ଚାଉଳ, ଏମିତି ସବୁ କରିବା। ଆମର ଗୋଟେ ଅନେକ ସମୟରେ ମୋ ପିଲାଦିନେ, ମୁଁ ଯେତେବେଳେ ଛୋଟ ପିଲା ଥିଲି, ଏପର୍ଯ୍ୟନ୍ତ ମଧ୍ୟ ବଜେଟ୍ କହିଲେ ଆମେ ବୁଝୁ ଯେ କେଉଁ ଜିନିଷ କେତେ କମିଲା, କେଉଁ ଜିନିଷ କେତେ ଶସ୍ତା ହେଇଗଲା। ଆପଣ ଏଇଠି ଦେଖନ୍ତୁ, ଗୋଟେ ଆମର ଯେତିକି କୃଷକ ସଂଗଠନ ଅଛନ୍ତି, ତାଙ୍କ ସାଙ୍ଗରେ ଯେତେବେଳେ ଯୁକ୍ତି କରିବେ, ସେ କହିବେ ଆମକୁ କାହିଁକି ଅଧିକା ଦିଆହେଉନି, ସେ ସରକାରୀ କର୍ମଚାରୀ କେତେ ନେଇଯାଉଛନ୍ତି କେମିତି? କିନ୍ତୁ ବର୍ତ୍ତମାନ ଏଇ ସାବତ କ'ଣ କହିଲେ ଯେ ତାଙ୍କୁ କିଛି ଦିଆଗଲାନି। ମୁଁ ଏଇଟାକୁ ପଚାରିବାକୁ ଚାହୁଁଛି ଯେ ଏଇ ଯେଉଁ କୁହାଯାଉଛି ଯେ ମିଡିଲ କ୍ଲାସର ଏକ୍ସପେକ୍ଟେସନ, ସେଇଟା କ'ଣ? ଯେ ଆମେ ସବୁ ଦରମା ନେବୁ, ସବୁ ପ୍ରକାର ବେଶୀ ବେଶୀ ଆମକୁ ମିଳିବ, କିନ୍ତୁ କିଛି ଟିକସ ଦେବୁନି, ପ୍ରତ୍ୟେକ ଥର ତୁମେ ଆମର ଟିକସଟାକୁ କମେଇଦେବ। ଏକ୍ସପେକ୍ଟେସନର ଅର୍ଥ କ'ଣ ଏଇଆ? ତାହେଲେ ମୁଁ ପଚାରୁଛି ଯେ ଆପଣ ଏଇ ଯେଉଁ ପ୍ରତ୍ୟେକ କଥାରେ କହୁଛନ୍ତି ଯେ ଏତିକି ଖର୍ଚ୍ଚ କାହିଁକି ହେଲାନି, ସେ ଆସିବ କୋଉଠୁ? ସରକାର କୋଉଠୁ ଗଛରୁ କୋଉଠି ଏଟାକୁ ଖସେଇବେ? ତେଣୁ କରିକି ବର୍ତ୍ତମାନ ଏଇଥର ମୁଁ ବହୁତ ଖୁସି ଯେ ମୁଁ ଧନ୍ୟବାଦ ଦେଉଛି ଏ ସରକାରକୁ ଯେ ସେଇଭଳି କିଛି ଯେଉଁ ଏଇ ଯେଉଁ ଯାହାକୁ କହନ୍ତି ଜନସନ୍ତୁଷ୍ଟି, ପପୁଲିଷ୍ଟ ବଜେଟ୍ ସେ କରିନାହାନ୍ତି।
ମାନେ ଆପଣ କହିବା କଥା ଯେ ଅର୍ଥନୈତିକ ଆବଶ୍ୟକତା ରହିଥିଲା, ଯେଉଁଗୁଡ଼ିକ ପୂରଣ କରିବା ପାଇଁ ଏଭଳି ସବୁ ପଦକ୍ଷେପ ପ୍ରସ୍ତାବ ସବୁ
ପଦକ୍ଷେପ ନିଆଯାଇଛି। ଆପଣ ଏଇ ଯେଉଁ ଦୁଇ ତିନିଟି କଥା ସେମାନେ ନେଇଛନ୍ତି, ଏଇଟା ଗୋଟେ ଚାଉଳ ବାଣ୍ଟିବା କଥା ନୁହେଁ। ଯେମିତି ଗୋଟେ ସ୍ୱାସ୍ଥ୍ୟ ସେବାରେ ଯେଉଁ 50 କୋଟି ଲୋକମାନଙ୍କୁ ଯେଉଁ ସୁବିଧା ଦେବା, ଘର ତିଆରି କରିବେ ବୋଲି ଯୋଉଟା କହୁଛନ୍ତି ଯେ 2022 ସୁଦ୍ଧା ସମସ୍ତଙ୍କ ପାଇଁ ଘର ତିଆରି କରିବେ, ତାପରେ ଯୋଉ ଶୌଚାଳୟ, ଇଏ ଗୁଡ଼ାକ ନିହାତି ଆବଶ୍ୟକତା ଅଛି।
ଘର ରହିବ, ସମସ୍ତଙ୍କୁ ଘର।
ଏଇଗୁଡ଼ାକ ହେଉଛି ସୋସିଆଲ ସେକ୍ଟର କାମ, ଯୋଉଟାକୁ ସେ କରିବା ପାଇଁ କହୁଛନ୍ତି, ସେଟା ସତ। କିନ୍ତୁ ତାର ଅନେକ ସମୟରେ ଆମେ କହୁଛେ ସେଟା ଇମ୍ପ୍ଲିମେଣ୍ଟେସନ ହେଇପାରୁନି। ତାର କାରଣ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୋଉଠି ନିଜ ଏଜେନ୍ସି ନଥାଏ ଆଜ୍ଞା। ଆପଣଙ୍କର ବିଡିଓ ହେଲେ ରାଜ୍ୟ ସରକାରଙ୍କର, ତହସିଲଦାର ହେଲେ ରାଜ୍ୟ ସରକାରଙ୍କର, ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଲେ ରାଜ୍ୟ ସରକାର। ସାର୍ ଜାଣିଛନ୍ତି ଏ ବିଷୟରେ ମୋ ଅପେକ୍ଷା ବହୁତ, କାରଣ ସବୁ ଇମ୍ପ୍ଲିମେଣ୍ଟେସନ ହେଉଛି ତାଙ୍କ ପାଖରେ। ସେ ତ IAS ରେ ଥିଲେ, ବହୁତ ଉଚ୍ଚ ପଦରେ ଥିଲେ, ସେ ଜାଣିଛନ୍ତି ସେ କଥା। ତେଣୁ କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଅଛି କ'ଣ? ସେ ଖାଲି ପଇସାଟା ଦେବା ଛଡ଼ା ଆଉ ଏଇଟା କର ଏଇଟା କହିବା ଛଡ଼ା ଆଉ କ'ଣ କରିପାରିବେ? ସବୁ ଏଇ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା ଉପରେ ଯେଉଁଟାକୁ ଆସୁଛି, ସେଇଟା ଭାରତବର୍ଷ ବହୁତ ଉପରକୁ ସେଥିରେ ଉଠି ପାରୁନି। ଏଇଥର 30ଟା ପଏଣ୍ଟ ଉପରକୁ ଉଠୁଛି, ଉଠି ପାରୁନି। ତାର କାରଣ କ'ଣ? ତାର କାରଣ ହେଉଛି ରାଜ୍ୟ ତ ତାକୁ କରିବେ। ଆପଣଙ୍କର ଯେଉଁ ଗୋଟେ ରେଜିଷ୍ଟ୍ରେସନ ଗୋଟେ କମ୍ପାନୀ ହେବ, ସେଠି କେଉଁଠି ହେବ? ଏଇଟା ରାଜ୍ୟରେ ହେବ। ତେଣୁ କରିକି ଏଇଟା ଗୋଟେ ବହୁତ ଭଲ ବଜେଟ୍ ଯେ ବହୁତ ଗୁଡ଼େ ପଇସା ଖର୍ଚ୍ଚ କରିଦେଇକି ଫିସ୍କାଲ ଡେଫିସିଟ୍କୁ ବଢ଼େଇବା, ପୁଣି ଋଣ କରିବା, ତା ଉପରେ ପୁଣି ସୁଧ ଦେବା, ଯେଉଁ ସୁଧକୁ ନ ଦେଇକି ଏଇ ଯେଉଁ ସାମାଜିକ କ୍ଷେତ୍ରରେ କାମ କରାଯାଇ ପାରନ୍ତା, ସେଇଟାକୁ ନ କରିକି ବାଣ୍ଟିବା ଲୋକଙ୍କୁ, ଏଇଟା ସେ କରିନାହାନ୍ତି। ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ନିର୍ବାଚନୀ ବର୍ଷରେ ସେ ଲୋଭକୁ ସମ୍ବରଣ କରିପାରିଛନ୍ତି। ଏଇଟା ହେଉଛି ଏଇ ବଜେଟର।
ତ ଏଠି ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ଅନେକ ଗୁଡ଼ିଏ କଥା ଯେଉଁଠି ମାନେ କାର୍ଯ୍ୟାନ୍ୱୟନ କଥା ଆସୁଛି, ପ୍ରଶାସନିକ ଅଧିକାରୀଙ୍କ
ଖାଲି ଏଇଠି ଟିକେ କହିଦିଏ ଖାରବେଳଙ୍କୁ, ଯୋଉ କହିଲେ, ଆପଣ ଜାଣିଥାନ୍ତୁ ଏ ବର୍ଷ 6,90,000 କୋଟି ପାଖାପାଖି କୋଟି ଟଙ୍କା ଋଣ କରିବେ। ଗତ ବର୍ଷ 5,94,000 କୋଟି ଟଙ୍କା ଋଣ କରିଛନ୍ତି ଏବଂ ଋଣର ମାତ୍ରା ହେଉଛି ପାଖାପାଖି ଟୋଟାଲ ବଜେଟର 25%ରୁ 27%। ଗତ ବର୍ଷ ବେଶୀ ଥିଲା, ଏଇ ପ୍ରତିଶତରେ ରହୁଛି। ଏଣୁ ଋଣ କରିନାହାନ୍ତି, କରୁନାହାନ୍ତି ବୋଲି ଯେଉଁ କଥାଟି କହିଲେ, ଏ ବଜେଟରେ ମଧ୍ୟ ଋଣର ମାତ୍ରା ଖୁବ୍ ଅଧିକ ଅଛି ଏବଂ ଏ ଋଣ ଆକୁମୁଲେଟ୍ କଲାବେଳକୁ ଆମ ଉପରେ ଏଇ 4 ବର୍ଷ ଭିତରେ, 5 ବର୍ଷ ଶାସନ ଭିତରେ ପାଖାପାଖି ଆପଣ ଦେଖିବେ 17,000 କୋଟି ଟଙ୍କା, 17 ଲକ୍ଷ କୋଟି ଟଙ୍କା ଆମେ ଋଣ ଭିତରକୁ ଠେଲି
ମାନେ ଆପଣ ଯୋଉ ଟଙ୍କା ମାନେ 19 ପଇସା ଆମେ ଋଣ କରୁଛୁ ଟଙ୍କା ଗୋଟିଏ ଟଙ୍କାରୁ।
ନାଇଁ, ବର୍ତ୍ତମାନ ଏଠି ନେଇ ସେ ଏଠି 25 ହେଇଗଲାଣି, 25 26 ହେଇଗଲାଣି।
ନାଇଁ, ଆଜି ଯାହା ବ୍ରେକଅପ୍ ଦିଆଯାଇଛି।
ବ୍ରେକଅପ୍ ଦେଇଛନ୍ତି, ଆପଣ ଦେଖନ୍ତୁ କେବେ 24 ଲକ୍ଷ ଟଙ୍କାର କଲେ, ଇଏ କଲେ, ବଜେଟ୍ କଲେ 24।
ଋଣ ହଉଛି ଆଜ୍ଞା।
ନିଶ୍ଚିତ।
ନାଇଁ, ଯଦି ମୋ ପଏଣ୍ଟ ଉପରେ ସେ ଯଦି କହୁଛନ୍ତି, ମୁଁ ବି ଟିକେ ଉତ୍ତର ତ ଦେବା ଉଚିତ।
ନିଶ୍ଚିତ ଉତ୍ତର।
ମୁଁ ଏଇ କଥାଟା କହୁଛି, ହୁଏତ ମୋର ଶବ୍ଦ ସଂଯୋଜନା ଟିକେ ଭୁଲ ହେଇଯାଇପାରିଥାଏ, ଯାହାର କି ସୁଯୋଗ ମାନନୀୟ ପଞ୍ଚାନନ ବାବୁ ନେଲେ। କିନ୍ତୁ କଥା ହଉଛି, ମୁଁ ଋଣ କରିବେ ନାହିଁ ସେ କଥା ମୁଁ କହୁନି। କାରଣ ମୁଁ ଯେତେବେଳେ ସାଂସଦ ଥିଲି, ସେତେବେଳେ FRBM act ଗୋଟେ ହେଇଥିଲା, ଯୋଉଥିରେ କି ଥିଲା ଯେ ସବୁ 5% ପ୍ରତ୍ୟେକ 0.5% କମେଇ କମେଇକି ଫିସ୍କାଲ ଡେଫିସିଟକୁ 3% ପର୍ଯ୍ୟନ୍ତ କମାଯିବ। ଏବଂ ସେତେବେଳେ ଗୋଟେ ସମୟ ଥିଲା କି 7%, 8% ଫିସ୍କାଲ ଡେଫିସିଟ୍ ହେଉଥିଲା। ବର୍ତ୍ତମାନ ସେଟାକୁ 3%, 2 କମିଛି, ଏଟାକୁ 3.5% କମିଛି। କିନ୍ତୁ ସେଇଟା ଗୋଟେ ବହୁତ ବେଶୀ ନୁହେଁ ଯେ ସେମାନେ ଯେ ମୁଁ ସେୟା କହୁଛି, ସେମାନେ ଚାହିଁଥିଲେ ଏଟାକୁ ବହୁତ ବଡ଼
ମାନେ ଇଏ କଣ 3 ବର୍ଷ ମାନେ 4 3-4 ବର୍ଷର ଆଚିଭମେଣ୍ଟ କେବଳ ଏଇ ଯୋଉ ମାନେ 3%
ଫିସ୍କାଲ କନସୋଲିଡେସନ ହଉଛି ଗୋଟେ ବହୁତ ବଡ଼ କଥା। ୟାରି ଉପରେ ଏ ଦେଶର ଗୋଟେ ଆପଣ ଯଦି ନିଜର ସାମର୍ଥ୍ୟ ରାଜସ୍ୱ ଆୟ ଅନୁସାରେ ଖର୍ଚ୍ଚ ନ କରିକି ଆପଣ ଯଦି ଋଣଂ କୃତ୍ୱା ଘୃତଂ ପିବେତ କରିକି ଗୁଡ଼ାଏ ପଇସା ଯଦି ଋଣ କରିବେ ଏବଂ ଏମିତି ଚାଉଳ ବାଣ୍ଟିବେ, କିରୋସିନ ବାଣ୍ଟିବେ, ଏଇ ସବୁ ବାଣ୍ଟିବେ, 5 ଟଙ୍କିଆ ଭାତ ଡାଲମା କରିବେ, ତାହେଲେ ଆପଣ ମରିବେ।
ନାଇଁ, କେମିତି ଏଇ ଯୋଉ ଯୋଜନା ଗୁଡ଼ିକ କରାଯାଇଛି, ଯୋଉ ଡିକ୍ଲାରେସନ କରାଯାଇଛି, କୋଉଠୁ ଅର୍ଥ ଆସିବ? ନିଶ୍ଚିତ ଭାବରେ ସିଏ ଗୋଟେ ବଡ଼ ପ୍ରଶ୍ନ ରହିବ।
ନାଇଁ, ଅର୍ଥ ଆସିବ ପରା। ସେମାନେ କରିଛନ୍ତି ଯେ ଫିସ୍କାଲ ଡେଫିସିଟଟା 3.5%ରେ କରିବେ ବୋଲି କହିଛନ୍ତି, ସେଇଥିରେ ସେଟା ଲିମିଟେଡ ହେଇକି ରହିବ। କିନ୍ତୁ ସେଇଟା ଯଦି ଆହୁରି ବହୁତ ବଢି ଯାଇଥାନ୍ତା, 4%, 5% ବଢି ଯାଇଥାନ୍ତା, ଏ ବହୁତ କ୍ଷତି ହେଇଥାନ୍ତା। ସେଟା 3.2% ଜାଗାରେ 3.5% ବର୍ତ୍ତମାନ ରହିଛି, 0.3% ଏଥର ଅଧିକା ରହିଛି। ମୁଁ ସ୍ୱୀକାର କରୁଛି ଯେ ତାଙ୍କର ଯୋଉ ଡିମନିଟାଇଜେସନ, ଯୋଉ ବିମୁଦ୍ରାକରଣ ଏବଂ ଯୋଉ ପ୍ରଥମେ ଯୋଉ GSTର ଇମ୍ପ୍ଲିମେଣ୍ଟେସନ ହେଲା, ଏଟା ପ୍ରଥମ ଅବସ୍ଥାରେ ସେଟା ଠିକ ଭାବରେ ହେଇପାରିଲାନି, ତାଙ୍କର ରାଜସ୍ୱ ଆଦାୟ ଗୁଡ଼ାଏ କମିଗଲା, ସେଥିପାଇଁ ଏଇ ଅସୁବିଧାଟି ହେଇଛି। ମୁଁ ଆଶା କରୁଛି ଯେ ଏଇ ଦୁଇଟା ହେଉଛି ଗୋଟେ ବହୁତ ଭଲ ପଦକ୍ଷେପ, ଯୋଉଟାକି ସାମୟିକ ଭାବରେ ଯଦିଓ କିଛି ଅସୁବିଧା ଅଛି, ଆସନ୍ତା ବର୍ଷ ବେଳକୁ
ତ ଯୋଉଠି ମାନେ ଋଣ କରିବା କଥା ଉଠୁଛି, ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ଋଣର ପରିମାଣକୁ ନେଇ ଚର୍ଚ୍ଚା ତର୍ଜମା ହେଉଛି, ସେଠି ଯେତେବେଳେ କାର୍ଯ୍ୟାନ୍ୱୟନ ଠିକ୍ ସମୟରେ ନ ହୋଇପାରିବ, ତାହେଲେ ନିଶ୍ଚିତ ଭାବରେ ସେ ପରିମାଣ ମଧ୍ୟ ମାନେ କଷ୍ଟ ଅଫ୍ ପ୍ରଡକ୍ସନ୍ ନିଶ୍ଚିତ ଭାବରେ ବଢ଼ିବ। ତ ସେ କ୍ଷେତ୍ରରେ ଏଠି ପ୍ରଶାସନିକ ଅଧିକାରୀଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାରଙ୍କ ଉପରୁ ମାନେ କୋର୍ଟକୁ ବଲ୍ ପଠାଇଛନ୍ତି କେନ୍ଦ୍ର ସରକାର, ଯେଉଁଠି ମାନେ ଯାହା ଖାରବେଳ ବାବୁ କହୁଥିଲେ ଯେ ମାନେ କେନ୍ଦ୍ର ସରକାରଙ୍କ ନିଜ ନିର୍ଦ୍ଦିଷ୍ଟ ଏଜେନ୍ସି, ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ନିଶ୍ଚିତ ଭାବରେ କୁହାଯାଇପାରିବ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଠି ରାଜ୍ୟର ଉପରେ ଯେହେତୁ ଗୁରୁତ୍ୱାରୋପ କରାଯାଇଛି, କେନ୍ଦ୍ର ଗୁରୁତ୍ୱ ଦେଇଛି, ରାଜ୍ୟ ତାକୁ ଠିକ୍ ଭାବରେ ଠିକ୍ ଶୈଳୀରେ ଆଗକୁ ନେଇପାରିବ ତ? ଆଉ ସେଠି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିବନି ତ?
ପ୍ରଥମେ ମୁଁ ଟିକେ ମୋର ମତ ଦେବି ବଜେଟ୍ ଉପରେ, ତାପରେ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବି। ମୁଁ ବିଗତ 50 ବର୍ଷ ହେଲା କାଇଁ ବେଶୀ ଏ ବଜେଟ୍ ଦେଖି ଆସୁଛି। ଆଉ ଯେକୌଣସି ବଜେଟ୍ ଆପଣ ଦାୟର କରନ୍ତୁ, ତାପରେ ସମାଲୋଚନା ନିଶ୍ଚୟ ହେବ। ସରକାରୀ ଦଳ ସବୁବେଳେ କହିବେ ବଜେଟ୍ ଏକଦମ ବଢ଼ିଆ, ଆଉ ବିରୋଧୀ କହିବେ ଠିକ୍ ନାହିଁ। ତାପରେ ସବୁ ବର୍ଗ, ସବୁ ଶ୍ରେଣୀ ଲୋକଙ୍କର ଆଶା ଆକାଂକ୍ଷାକୁ କୌଣସି ସରକାର ବଜେଟ୍ ଦ୍ୱାରା
ସନ୍ତୁଷ୍ଟ
ସନ୍ତୁଷ୍ଟ କରିପାରିବେ ନାହିଁ। ଇଏ ହେଉଛି ପ୍ରଧାନ କଥା। ତା ଏଇ ପରିସ୍ଥିତିରେ ଆମେ ଜାଣିବା ଦରକାର ଯେ ଏଇ ଯେଉଁ ବଜେଟ୍ ଦିଆହେଇଛି, କ'ଣ ତାର ଉଦ୍ଦେଶ୍ୟଟା କ'ଣ?
ଯୋଉଥିପାଇଁ ଆମେ ଏହାକୁ ନିର୍ବାଚନୀ ବଜେଟ୍ ବୋଲି କୁହାଯାଇପାରିବ କି? ମାନେ purpose to who people are
ଦେଖନ୍ତୁ, ତାପରେ ମନ୍ତବ୍ୟ ମୁଁ ପରେ ଦେବି। ଦେଖନ୍ତୁ, ନିର୍ବାଚନ ଆଗରେ ଅଛି। ମୋତେ ଗୋଟେ ସରକାର ମୋତେ ବତାନ୍ତୁ, ନା କହନ୍ତୁ, ଯିଏ ନିର୍ବାଚନ ଆଗ ରଖିକି ଏମିତି ବଜେଟ୍ ତିଆରି କରିବ ଯେ ଯେଉଁଥିରେ ସେ ଭୋଟ ନ ପାଇବ। ନିଶ୍ଚୟ ଚେଷ୍ଟା କରିବ। ଏଇଟା କିଛି ନୂଆ କଥା ନୁହେଁ, ସେଥିରେ ମୁଁ କେତେ ବିଚଳିତ ନୁହେଁ।
ଓକେ, ଉଦ୍ଦେଶ୍ୟ କ'ଣ ରହିଛି ବଜେଟ୍ର?
ବଜେଟ୍ ଉଦ୍ଦେଶ୍ୟ ମୁଁ ଯାହା ଦେଖୁଛି, ସେ କେତେ ଦୂର ସମ୍ଭବ ହେବ ସେ ଅଲଗା କଥା। ଦେଖନ୍ତୁ, ଆମେ ବହୁତ ବାର ଏଇ ଫୋରମରେ ଚର୍ଚ୍ଚା କରୁଛୁ ଯେ ଏଗ୍ରିକଲଚରଟା ସଫର କରୁଛି ବୋଲି, ରୁରାଲ ଏରିଆ ସଫରିଂ। ମୁଁ ମୋତେ ବହୁତ ଥର ଏଇ ମଞ୍ଚରେ ମନ୍ତବ୍ୟ ଦେଇଛି, କୃଷି ଉପରେ ପ୍ରାଧାନ୍ୟ ଦେବା ଦରକାର ଆଉ ଗ୍ରାମୀଣ ସ୍ତରରେ କି କାମ ଭଲ ଭାବରେ ହେବା ଦରକାର। ଆଉ ଗରିବ ଲୋକଙ୍କୁ ଟିକେ, ମାନେ ଗରିବୀ ହଟାଅ ଯେଉଁ ପ୍ରୋଗ୍ରାମଟା ଇନ୍ଦିରା ଗାନ୍ଧୀଙ୍କ ସମୟରେ ଥିଲା, ସେତେବେଳେ କହୁଥିଲେ ଗରିବୀ ହଟାଅ ନୁହେଁ, ଗରିବ ହଟାଅ କହୁଥିଲେ, ମାନେ ସମାଲୋଚନା କରୁଥିଲେ।
ନାଇଁ, ଯୋଉ କଥା ଆପଣ କହୁଛନ୍ତି
ନା, ମୁଁ କହିବାକୁ ଚାହୁଁଛି କ'ଣ କି, ଏ ବର୍ତ୍ତମାନ ବଜେଟର ଉଦ୍ଦେଶ୍ୟ ହେଇଛି ଡେଫିନେଟଲି କୃଷି ଉପରେ ପ୍ରାଧାନ୍ୟତା ଦିଆଯାଉଛି।
ପ୍ରାୟତଃ ପ୍ରତ୍ୟେକ ବଜେଟରେ ଦିଆଯାଏ।
ତାପରେ ହଁ, ସବୁ ବର୍ଷ ଦିଆହେଉଛି, ଏ ବର୍ଷ ବି ଦିଆହେଇଛି। ତାପରେ ଗ୍ରାମ ଭିତ୍ତିବୃଦ୍ଧି କେମିତି ଭଲ ହେବ, ତାର ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ଆଚ୍ଛା ଦେଖନ୍ତୁ, ଗୋଟେ କଥା, ସମସ୍ତେ କହୁଛନ୍ତି ଚାଷୀର ଆୟ କମିଯାଉଛି, ଆୟ ବଢ଼ୁନି। ଯେତିକି ଦେଖନ୍ତୁ, ଗୋଟେ ଜମିରୁ ଯେତେ ଆୟ ସେ ପାଇବ କୃଷିରୁ, ଖାଲି କୃଷି କରିକିରି, ସେ ତା ପାଇଁ ପାଣି ଥିବା ଦରକାର, ଅନ୍ୟ କୃଷି ସାମଗ୍ରୀ ଜିନିଷ ଥିବା ଦରକାର, ତାପରେ ଚକବନ୍ଦୀ ହେବା ଦରକାର। ଖାରବେଳ ସ୍ୱାଇଁ ଜାଣିଛନ୍ତି ଭଲ ଭାବରେ ଚକବନ୍ଦୀ କେତେ ବଡ଼ ଜିନିଷ। ଚକବନ୍ଦୀ ନଥିଲେ ଚାଷ କରିପାରିବନି। ଆମର ତ ହେଇପାରୁନି ବହୁ ଜିନିଷ। ତାହେଲେ କେମିତି ତାର ଆୟ ବୃଦ୍ଧି କରିବୁ? ଖାଲି ଚାଷ ଉପରେ ନିର୍ଭର କରିବା କଥା ନୁହେଁ। ମାଛ ଚାଷ କର, ପଶୁପାଳନ କର, ଅନ୍ୟ ଭାବରେ ଚେଷ୍ଟା କର।
ତ ଏଇଥର ବଜେଟରେ ସେଗୁଡ଼ିକ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି।
ଦିଆଯାଇଛି।
ମାନେ କେବଳ କୃଷି
ସେ କେତେ ଦୂର ସେଟା ଲାଘବ ହେବ, ସେ ସବୁ ନିର୍ଭର କରେ ସରକାରୀ କର୍ମଚାରୀଙ୍କ ଉପରେ, ସରକାରୀ ସଂସ୍ଥା ଉପରେ। There is a yawning gap between what is in the estimate and what is objective, what is actually implemented.
Implemented, okay.
ଏ ହେଉଛି ମୋର ମତ।
ତ ଏଠି ଆପଣଙ୍କୁ ଲାଗୁନି ଯେ ମାନେ
ଆଉ ଗୋଟେ ଏଇ ସମୟରେ ମୁଁ ଗୋଟେ କହିବାକୁ ଚାହୁଁଛି, ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଦେଶର ଏତେ ଭଲ ନାହିଁ, ଏଇଟା ମାନିବା ଦରକାର। ଯେ ନ ମାନିବା ଭୁଲ। ବହୁତ କାରଣ ଯୋଗୁଁ। ଗୋଟେ ତ ହେଉଛି ମାନେ
ତ ଗୋଟେ ଫିସ୍କାଲ ଇମ୍ବାଲାନ୍ସର ସମ୍ଭାବନା ଆପଣ ଦେଖୁଛନ୍ତି କି ଆଗକୁ?
ତାପରେ ମୁଁ ସାଙ୍ଗେ ସାଙ୍ଗେ କିଛି ମନ୍ତବ୍ୟ ଦେବି ନାହିଁ। ଦେଖନ୍ତୁ, ଆମେ କହୁଛେ ଇକୋନୋମି ଭଲ କି ଖରାପ, ଇକୋନୋମିକ କନସିଡରେସନ୍ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ଫିସ୍କାଲ ଡେଫିସିଟ୍ ଅଛି କି ନାହିଁ। ସେକେଣ୍ଡ, ଟ୍ରେଡ୍ ଡେଫିସିଟ୍ ହେଉଛି କି ନାହିଁ, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଅଛି କି ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଫିସ୍କାଲ ଡେଫିସିଟ୍ ଅଛି, ଟ୍ରେଡ୍ ଡେଫିସିଟ୍ ଅଛି, ଫରେନ୍ ଏକ୍ସଚେଞ୍ଜ ଅଧିକ ଅଛି, କିନ୍ତୁ ଆପଣ ଅଏଲ୍ ପ୍ରାଇସ୍ ବଢ଼ୁଛି, it will definitely hit. ଏଗୁଡ଼ାକୁ ସମସ୍ତ ପ୍ରାଧାନ୍ୟତା ଦେବାକୁ ପଡ଼ିବ। ଆଉ ଜବ୍ କ୍ରିଏଟ୍ ହେଉଛି କି ନାହିଁ।
ଓକେ, ଏଇ ଯୋଉ ଜବ୍ କ୍ରିଏସନ୍ କଥା, ତାକୁ ମଧ୍ୟ ଫୋକସ୍ ଦିଆଯିବା କଥା କୁହାଯାଉଛି। ମୁଁ ଆଗକୁ ମଧ୍ୟ ଚର୍ଚ୍ଚା ଆଗକୁ ବଢ଼େଇବି। ଯୋଉ ease of doing, ease of living, ଇଏ ଗୋଟିଏ ନୂଆ କନସେପ୍ଟ ଆସିଛି, ଯାହାକୁ ମଧ୍ୟ ହଁ, ease of doing ଏବଂ ease of living, ତାକୁ ମଧ୍ୟ ଯୋଡ଼ା ଯାଇଛି।
Ease of doing business. ease of
ତ ଇଏ ଦୁଇଟି ଜିନିଷକୁ କେମିତି ଆଗକୁ ନେବେ ସରକାର ଏବଂ କ'ଣ ଯୋଜନା ବଜେଟ୍ ରଖାଯାଇଛି, ସେ ସମୟରେ ଚର୍ଚ୍ଚା ଆଗକୁ ଜାରି ରଖିବା ଗୋଟେ ଛୋଟିଆ ବିରତି। ବିରତି ପରେ ବଜେଟକୁ ନେଇ ଆମର ସ୍ୱତନ୍ତ୍ର ଚର୍ଚ୍ଚାକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆମେ ପ୍ରସଙ୍ଗ ରଖିଛୁ ବ୍ୟାଲଟ ବଜେଟ୍, ସେ ସମ୍ପର୍କରେ ଚର୍ଚ୍ଚା ଜାରି ରହିଛି। ଶ୍ରୀଯୁକ୍ତ ଅରୁଣ ସାବତ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ କଥା ଆପଣ ମାନେ ଚର୍ଚ୍ଚା ହେଉଥିଲା ଯେ ମୁଖ୍ୟତଃ ଏଠି ଯଦି ଦେଖାଯିବ ଯେ ମଧ୍ୟବିତ୍ତଙ୍କୁ ବିଶେଷ କିଛି ସେଭଳି ମାନେ ଆୟକର ଦୃଷ୍ଟିକୋଣରୁ ରିହାତି ଦିଆଯାଇ ନାହିଁ। ଏଠି ସିନିୟର ସିଟିଜେନକୁ ନିଶ୍ଚିତ ଭାବରେ ଗୁରୁତ୍ୱାରୋପ କରାଯାଇଛି କି ବଜେଟରେ?
ଆଜ୍ଞା, ସିନିୟର ସିଟିଜେନ୍ ଆମର ଦୁଇ ପ୍ରକାର ଫର୍ ଇନକମ୍ ଟ୍ୟାକ୍ସ, ଯେଉଁମାନେ 60ଠୁ ଉର୍ଦ୍ଧ୍ୱ, 80ଠୁ କମ୍। ସୁପର ସିନିୟର ସିଟିଜେନ୍ ହେଉଛନ୍ତି 80ଠୁ ଉର୍ଦ୍ଧ୍ୱ। ତ 3 ଲକ୍ଷ ବେସିକ୍ ଏକ୍ଜାମ୍ପସନ୍, ସେପଟେ ହେଉଛି 5 ଲକ୍ଷ ବେସିକ୍ ଏକ୍ଜାମ୍ପସନ୍। ତାପରେ ଏ ଯେଉଁ 80D ଧାରାରେ ଆପଣଙ୍କୁ ଇନ୍ସୁରାନ୍ସ ପ୍ରିମିୟମ୍ ବାବଦରେ 30,000 ଟଙ୍କା ଡିଡକ୍ସନ୍ ମିଳୁଥିଲା। ସେଇଟାକୁ ଗଭର୍ଣ୍ଣମେଣ୍ଟ କ'ଣ କଲେ, 50,000 କରିଦେଲେ 30,000ଟାକୁ। ତ this is a very good change. ଆଉ ଯଦି ଆପଣ ଇନ୍ସୁରାନ୍ସ ପ୍ରିମିୟମ୍ ଦେଇକି ନେଉନାହାନ୍ତି, 50,000 ପର୍ଯ୍ୟନ୍ତ ଖର୍ଚ୍ଚଟା ଆପଣଙ୍କର ଇନକମ୍ରୁ ଛାଡ଼ ହେବ, ଏକ। ଦେନ୍ ଦ୍ୱିତୀୟ ହେଲା 80 TTA ଧାରାରେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ସମସ୍ତଙ୍କୁ ମିଳୁଛି, ସିନିୟର ସିଟିଜେନକୁ ବି ସେୟା ହିଁ ମିଳୁଥିଲା। ତ ସିଏ ନାଉ 80 TTB ବୋଲି ଗୋଟେ ଧାରା ଆଣିଲେ, ଯେଉଁଥିରେ 10,000ଟା 50,000 ଟଙ୍କା ହେଇଗଲା। ଆଉ ସେଭିଙ୍ଗସ୍ ବ୍ୟାଙ୍କରୁ ହିଁ ନାହିଁ, ତାହିଁରେ ଆପଣଙ୍କର ରିକରିଂ ଡେପୋଜିଟ୍ ଅଛି, ପୋଷ୍ଟ ଅଫିସ୍ ପଇସା ଅଛି, ଆପଣଙ୍କର ଫିକ୍ସ ଡେପୋଜିଟ୍ ୱିଥ୍ ବ୍ୟାଙ୍କସ୍ ଅଛି, ସବୁ ଯାକର ଇନକମ୍ ରୁ ଆପଣଙ୍କୁ 50,000 ଟଙ୍କା ଛାଡ଼ ହେଇପାରିବ। ସୋ ସେପଟେ 30ଟା 50 କଲେ, ଏପଟେ ଏ ଯେଉଁ 10,000ଟା 50,000 କଲେ। ଏ ଦୁଇଟା very big benefits which have been given. ଆଉ ଯଦି ଦେହ ଖରାପ ହେଉଛି, ଆପଣ ମେଡ଼ିକାଲକୁ ଯାଉଛନ୍ତି ଆଉ ସିଭିୟର ହାର୍ଟର ପ୍ରୋବ୍ଲେମ୍ ବା ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ 60,000 ଓ 80,000 ରଖିଥିଲେ, 60 ପାଇଁ 60,000, 80 ପାଇଁ 80,000, ସେଇଟାକୁ ସେ ବଢ଼େଇ ଦେଲେ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏକ୍ସପେନ୍ସେସ୍ ଛାଡ଼ ହେବ ଆପଣଙ୍କର ଇନକମ୍ରୁ।
ଆଜ୍ଞା, ଆଉ ଗୋଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆସୁଛି, ଯାହାକି ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ କଥା କୁହାଯାଉଥିଲା।
ତିନିଟା ଯାକ senior
ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଟିକସକୁ ଏଠି ଲାଗୁ କରାଯାଇଛି।
ସେୟାର ମାର୍କେଟରେ, କ'ଣ ହେଉଥିଲା, ଆପଣଙ୍କର ସର୍ଟ ଟର୍ମର ଡେଫିନେସନ୍ ଥିଲା 12 ମାସ ତଳକୁ ଆଉ ଲଙ୍ଗ ଟର୍ମ ଥିଲା 12 ମାସ ଉପରକୁ। 12 ମାସ ଉପରକୁ ଯଦି ଆପଣ ସେୟାର ମାର୍କେଟରେ ପଇସା ଲଗେଇଛନ୍ତି ବା ଇକ୍ୱିଟି ଓରିଏଣ୍ଟେଡ୍ ଫଣ୍ଡରେ ଲଗେଇଛନ୍ତି, ତାହେଲେ ଯେତେ ଲାଭ ହେଲେ ବି ତା ଉପରେ ଇନକମ୍ ଟ୍ୟାକ୍ସ ପଡ଼ୁନଥିଲା।
କ୍ୟାପିଟାଲ ଗେନ୍ ବିଲକୁଲ ତାକୁ null ବୋଲି
ବିଲକୁଲ capital gains was non taxable. ଏଇନେ ସରକାର କ'ଣ କହିଲେ ଯେ ତମେ 10% ଟ୍ୟାକ୍ସ ଦିଅ, କୌଣସି ଇଣ୍ଡେକ୍ସେସନ୍ ଆମେ ଦେବୁନୁ, 10% ଟ୍ୟାକ୍ସ ଦିଅ, 90% of the gain will be not taxable.
ମାନେ ତାର ଗୋଟେ କଣ୍ଡିସନ ମଧ୍ୟ 1 ଲକ୍ଷ ଟଙ୍କା ଯାହାର profit ରହିଛି।
not ଟ୍ୟାକ୍ସେବଲ୍। ଆଚ୍ଛା, ଏଇଥିରେ କ'ଣ ହବ? ଧନୀ ଅଛନ୍ତି, ମିଡିଲ କ୍ଲାସ୍ ଅଛନ୍ତି, ଯେତେବେଳେ କି ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ କମିଗଲା, ବହୁତ ଲୋକ SIP ଆଉ ଯେ ମ୍ୟୁଚୁଆଲ ଫଣ୍ଡ ଏସବୁରେ ଆଣ୍ଡ ରିଅଲ ଇକ୍ୱିଟି ସେୟାର ତିନିଟା ଜାଗାରେ ଲଗେଇଛନ୍ତି। କିନ୍ତୁ ସମସ୍ତଙ୍କର ଯେ ପଇସା ନାହିଁ ଯେ ଗେନ୍ଟା ଲକ୍ଷେ ଟଙ୍କାଠୁ ଉର୍ଦ୍ଧ୍ୱ ହେବ। ତ ଏଇ ଯେଉଁ ତଳିଆ ଲୋକଙ୍କୁ, କମ୍ ପଇସା ଅର୍ଣ୍ଣିଂ କରିବା ଲୋକଙ୍କୁ ସୁବିଧା ଦେବା ପାଇଁ କହିଲେ, ଯଦି ତୁମର ଗେନ୍ଟା 1 ଲକ୍ଷ ଭିତରେ ରହୁଛି, ତାହେଲେ ତୁମ ଉପରେ ସେ 10% tax ପଡ଼ିବନି।
ନାଇଁ, ଯୋଉଠି ମାନେ ଅର୍ଥନୀତିକୁ ଅଧିକ ବୁଷ୍ଟଅପ୍ କରିବା ପାଇଁ ପୁଞ୍ଜି ବଜାର ଉପରେ ଫୋକସ୍ କରାଯାଉଥିଲା, ଆପଣଙ୍କୁ ମାନେ ନିର୍ଦ୍ଦିଷ୍ଟ ଭାବରେ ଏଠି ଆପଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଯେ ଏ ସରକାର ମଧ୍ୟ ପୁଞ୍ଜି ବଜାରକୁ ଅଧିକ ବଳିଷ୍ଠ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଇଏ ଗୋଟେ ପଦକ୍ଷେପ ଯାହାଦ୍ୱାରା ମାର୍କେଟ ମଧ୍ୟ ଆମେ ଦେଖୁଥିଲେ ପ୍ରଥମେ ଟିକେ ତଳକୁ ଖସିଥିଲା, କିନ୍ତୁ ପରେ କିଛି ମାତ୍ରାରେ ବାଉନ୍ସ ବ୍ୟାକ୍ କରିଥିଲା। ତ ଇଏ ୟାର ମାନେ ସେଭଳି ଭାବରେ ୟାକୁ ମାର୍କେଟ ପ୍ରଥମେ ଗ୍ରହଣ କରିନେଲା କି?
ହଁ, ଗ୍ରହଣ କରିନେଲା ଯେ ଏଇଠି ଜଷ୍ଟିଫାଇଡ୍, 10% ଦବା, ଏତେ ସବୁ ସ୍କିମ୍ ସବୁ ଗଭର୍ଣ୍ଣମେଣ୍ଟ କରିବାକୁ ଚାହୁଁଛି, ସବୁ ଯାକ ପାଇଁ ଖର୍ଚ୍ଚକୁ ଦରକାର। ଏମିତି ଗୋଟେ ଦେଶାତ୍ମବୋଧ ମନ ଭିତରକୁ ଆସିଲା, ଦବା, କିଛି ପ୍ରଫିଟ୍ ହେଲେ, ଲକ୍ଷେଠୁ ଉର୍ଦ୍ଧ୍ୱ ହେଲେ ତାଙ୍କୁ ଦବା, ବଳକା ପଇସା ତ ଆମ ପାଖରେ ରଖିଲା ଆଉ 90% ଆଉ ବୋଲି। ତାପରେ ଆଫ୍ଟରନୁନରେ ଆଉ ଥରେ ମାର୍କେଟ ଉପରକୁ ଗଲା।
ଜଷ୍ଟ ମୁଁ ଆଉ ଓଲଟା କଥାଟା ଟିକେ ଭାବିବା, ଆମେ ଦେଖିବା ଯେ ସେ ଯେଉଁ 28 ପ୍ରତି 30 ପ୍ରତିଶତରୁ ଯେଉଁ 25 ପ୍ରତିଶତକୁ, ଏଟା ପ୍ରଥମେ ଆନାଉନ୍ସ କରିନଥିଲେ, ସେଟା ଟ୍ୟାକ୍ସରେ ବେଳେ ଆନାଉନ୍ସ କଲେ, ଯେଉଁ କର୍ପୋରେଟ ଟ୍ୟାକ୍ସ ସେତେବେଳେ କଲେ।
ସେଇଟା ହଉଛି- 250 ଭିତରେ ଯାହାର turnover ଅଛି।
50 କୋଟି ଟଙ୍କା। ଏଣୁ ଏଇ ଯୋଉ ଇନଭେଷ୍ଟର ମାନେ ଆସିଛନ୍ତି, ମୁଁ ଭାବୁଛି ସେ ଯେତେବେଳେ ଜାଣିଗଲେ ଯେ କନସିୟସ୍ ହେଇଗଲେ ଯେ ଏଇ କଥାଟା ଆମକୁ ମିଳିବାକୁ ଯାଉଛି, ଆର କଥାଟା ନୁହେଁ, ଏତେ ମାନସିକ ସ୍ତରରେ ଏତେ ବଡ଼ ଇଏ ନୁହନ୍ତି, ଏଣୁ ସେ ନ୍ୟାଚୁରାଲି ତାଙ୍କର ଯେଉଁଟା କମି ଯାଉଥିଲା ସେଟାକୁ ସେ ବଢ଼େଇଲେ। ଏଇଟା ହେଉଛି ଗୋଟେ କଥା, ଏଇଟା ମୁଁ ଭାବୁଛି।
Balancing.
ବାଲାନ୍ସିଂରେ ବାଲାନ୍ସିଂ କଲେ। ଏବଂ ଗୋଟିଏ କଥା ଆପଣଙ୍କର ମୁଁ ଖାଲି ଗୋଟିଏ କ୍ଲାରିଫିକେସନ୍ ଟିକେ ଦେଇଦେଉଛି। ଏ କଥାଟିରେ ଆମେ ଆଲୋଚନା କରୁଛେ union budget, central budget. Actually ଖାରବେଳଙ୍କ ସହିତ ମୁଁ ସହମତ, ଏକ୍ଜିକ୍ୟୁସନ୍ ପାର୍ଟଟା ହେଉଛି ଆଙ୍କର। ଏଣୁ ସେଇ ପାର୍ଟଟାକୁ ଇମ୍ପ୍ଲିମେଣ୍ଟେସନ୍, ଏକ୍ଜିକ୍ୟୁଟ୍, ଇମ୍ପ୍ଲିମେଣ୍ଟ କେମିତି ଭାବରେ ହେବ, ସେଇଟା ରାଜ୍ୟ ସରକାରଙ୍କର ଏଜେନ୍ସିରେ ଅଛି। ଏଣୁ କିନ୍ତୁ ଗୋଟିଏ କଥା ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବା ୟୁନିୟନ ଗଭର୍ଣ୍ଣମେଣ୍ଟର ବଜେଟ୍ ଉପରେ ଆମେ କେଉଁଠି ଆଖି ପକାଉ? ତାର ଇନଭେଷ୍ଟମେଣ୍ଟ ପଲିସି କେଉଁଟାକୁ ପ୍ରାୟୋରିଟି ଦେଲା, କୁଆଡ଼କୁ ସେଟା ମୁଭ୍ କରୁଛି, ତାର ପଲିସିଟା ଏକ ନମ୍ବର। ଦ୍ୱିତୀୟ କଥାଟି ହେଉଛି, ସେ ଋଣ କରିବ, ଅଫକୋର୍ସ ଋଣ ନ କଲେ କିଛି ହେବନି, କିନ୍ତୁ ଋଣର ଗୋଟାଏ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ଅଛି। ସେ ନିୟମଟି କ'ଣ ହେଉଛି? ତାଙ୍କୁ ଘିଅ ଋଣ କରି ଘିଅ ଖାଅ, ଘିଅ ପିଅ ବା ଘିଅ ଖାଅ, ଯାବତ ବଞ୍ଚିଛ ସୁଖରେ ଥାଅ। ଅର୍ଥାତ୍ ଭ୍ୟାଲ୍ୟୁ ଆଡ଼ିସନ୍। ଋଣ ଆଣିବ, ଋଣ ଆଣିକି ଗାଈଟିଏ କରିବ। ସେତେବେଳେ ନଥିଲା, ସନ୍ଦେଶ ଫନ୍ଦେଶ ତିଆରି ହେଉନଥିଲା ସେତେବେଳେ, ହେଉଥିଲା ଚାର୍ବାକ ସମୟ। ସେତେବେଳେ କଥାରେ ଅର୍ଥନୀତିରେ ଯେ ଗାଈର ସେବା ଶେଷ ପ୍ରଡକ୍ଟ ହେଉଛି ଘିଅ। କାରଣ ଆପଣଙ୍କର ଛେନା ବା କ୍ଷୀର ବା ଦହି ସବୁ ପରେ ଘିଅ ହେଉଛି ଶେଷ ପ୍ରଡକ୍ଟ।
ନାଇଁ, ଯୋଉ କଥା ସୁଧ ପଞ୍ଚାନନ କାନୁନଗୋ
ଅର୍ଥାତ୍ ଭ୍ୟାଲ୍ୟୁ ଆଡିସନ କରିବ। ଯଦି ଆମେ 7 ଲକ୍ଷ କୋଟି ଟଙ୍କା ଆଦାୟ କଲେ, ଏଇ ଋଣ କଲେ, 6 ଲକ୍ଷ କୋଟି ଟଙ୍କା ଏ ବର୍ଷ ଅଛି, 5 ଲକ୍ଷ କୋଟି ଟଙ୍କା ବା 6 ଲକ୍ଷ କୋଟି ଟଙ୍କା ଋଣ କଲେ, ତାର ଗୋଟେ ଜିବିଏ ଅଛି, ଗ୍ରସ୍ ଭ୍ୟାଲ୍ୟୁ ଆଡିସନ୍, ଆମେ ଯେଉଁଟା ଜିଡିପି କହୁଛେ, GDP ଠାରୁ ଜିଭିଏ ଗୋଟେ ଅଛି।
GVA।
ସେ ଯେଉଁ ଜିଭିଏର କାଲକୁଲେସନରେ ଆମେ ଦେଖୁଛୁ, ଯେଉଁ ରେଟ୍ରେ 19% ହଉ ବା 25% ହଉ, ମିଷ୍ଟର ସାବୁତ ମାନେ ଏଇଟାକୁ ଦେଖିବେ ତାର ହିସାବଟାକୁ, ଯେ ଯେଉଁ ପରସେଣ୍ଟେଜରେ ଆମେ ତାକୁ ଦେଖୁଛୁ ଯେ ଇନକ୍ରିମେଣ୍ଟାଲ ହେଉଛି କେଉଁଟା ଆମର ଟୋଟାଲ ବଜେଟ୍ର ଏ ଯେଉଁ ଋଣଟା, ଲୋନ୍ଟା, ସେଇ ପରିମାଣରେ ଡେପ୍ଟ ଯେତିକି ହେଉଛି, ସେଇ ପରିମାଣରେ ଜିଭିଏଟା ଉଠିଲା ନାହିଁ।
ନାଇଁ, ଆପଣ ଦେଖନ୍ତୁ ଶ୍ରୀଯୁକ୍ତ କାନୁନଗୋ ଯେ ଏଇଠି ଯୋଉ ଯୋଉ ଜିନିଷ ଗୁଡ଼ାକ ଉପରେ ଫୋକସ୍ କରାଯାଇଛି, ଯୋଉ ଋଣ ଯାହା ଆଧାରରେ କରାଯାଉଛି, ଆପଣଙ୍କୁ ଲାଗୁଛି କି ୟା ଭିତରୁ କୌଣସି ବିଷୟବସ୍ତୁକୁ ଛାଡ଼ି ଦିଆଯାଇ ପାରିଥାନ୍ତା, ଯାହାକି ସାଧାରଣ ଲୋକଙ୍କର ଉନ୍ନତି ବା ଅର୍ଥନୈତିକ ଉନ୍ନତି ବିରୁଦ୍ଧରେ ବିଲକୁଲ ଭିନ୍ନ ରହିଥାନ୍ତା?
ଗତ 3 ବର୍ଷ ହେଲା। ମୁଁ ଆସୁଛି। ଏକଦମ ଏକଦମ ସେଇ କଥାଟାକୁ ଆସୁଛି। Had I been in that position ଯେ କହିଲେ ଯେ ଗୋଟେ ବେଷ୍ଟ ଗଭର୍ଣ୍ଣମେଣ୍ଟ ଭଲ କୃଷି କରିଛି, ମୁଁ ଯଦି ସେଇ ବଜେଟକୁ ଏଇ ବଜେଟକୁ କରିଥାନ୍ତି, କୃଷି ଅଭିମୁଖୀ ବଜେଟ କରିଥାନ୍ତି, ପୂର୍ଣ୍ଣ ମାତ୍ରାରେ କୃଷି ଅଭିମୁଖୀ ବଜେଟ କରିଥାନ୍ତି, ୱିଦାଉଟ୍ ଟଚିଂ ଦ ମନି, ପଇସାକୁ ଟଚ୍ ନ କରି, ଏ ପଇସାକୁ ଟଚ୍ ନ କରିକିରି ବିକାଶର ପଇସାକୁ ବା ମୁଁ ଏଇ ଯେଉଁ କରିବା ଯେଉଁଥିରୁ ଆସିବ, ଏଇ ଯେଉଁ ମହାତ୍ମା ଗାନ୍ଧୀ ନାରେଗା କାମ ଯେଉଁ ଅଛି ବ୍ୟବସ୍ଥା,
MGNREG।
ମୋର ତ ବଡ଼ କନସର୍ନ ବର୍ତ୍ତମାନ ହେଉଛି ପ୍ରାଇସ୍ ଉପରେ, ଏଇ ଯେଉଁ ପ୍ରଡକ୍ସନର ପ୍ରାଇସ୍ ଉପରେ। ଆମେ ସମସ୍ତଙ୍କର ଡିମାଣ୍ଡ ହେଉଛି ଏବଂ ସେ ମଧ୍ୟ ଆନାଉନ୍ସ କଲେ ଯେ ଆମେ କରିବୁ, ଦେଢ଼ ଗୁଣ କରିବୁ ବୋଲି। ଦୁଇଟା କଥା, 1200 ଟଙ୍କା ମୋର ଖର୍ଚ୍ଚ ହେଇଯାଇଛି, ଖର୍ଚ୍ଚ ହେଉଛି ପର କୁଇଣ୍ଟାଲ, ତାର ମୁଁ ଦେଢ଼ ଗୁଣ ଦେବି, 1800 ଟଙ୍କାରେ କରିବି। ମୁଁ ଯଦି 1200 ଟଙ୍କା ଖର୍ଚ୍ଚଟାକୁ 1000 ଟଙ୍କା କରିଦେଲି, ମୁଁ କରିଦେଲି ଚାଷୀର, ତାହେଲେ ସେଇଟା 1500 ଟଙ୍କା ଆସିଗଲା। ତାହେଲେ ଆପଣଙ୍କର ଅନ୍ୟ କିଛି ଟଚ୍ କରିପାରିବା ନାହିଁ। ଏଇ ଅର୍ଥନୀତି ଭିତରେ ମହାତ୍ମା ଗାନ୍ଧୀ ନାରେଗା କାମକୁ ମୁଁ ଯୋଡ଼ି ଦେଇଥାନ୍ତି ସେ କାମକୁ, କାରଣ ଅଧିକ କର୍ମସଂସ୍ଥାନ ମଧ୍ୟ ଗାଁ ଗହଳିରେ ଅଧିକ ବଢ଼ିଥାନ୍ତା, ରହିଥାନ୍ତା, ବାନ୍ଧି ହେଇକି ରହିଥାନ୍ତେ ଯେ ସେଠି ତାଙ୍କର ପଇସାଟା ଯେଉଁମାନେ ପର ଏକର 60 ଜଣ ମୂଲିଆ ଲାଗନ୍ତି, ତାହେଲେ 60ଟି ମୂଲିଆ ପାଇଁକି ସମସ୍ତ ମହାତ୍ମା ଗାନ୍ଧୀ ନାରେଗାର କାମର ପଇସାଟା ମୁଁ ତୁମକୁ ଦେଇଦେଲି, ଯେମିତି ଭାବରେ କରିଛନ୍ତି ଇପିଏଫ୍ରେ ଯେମିତି କଲେ।
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ଯୋଉ ଫୋକସ୍ କରାଯାଇଛି ବଜେଟରେ, ଯୋଉ ଉଦ୍ଦେଶ୍ୟ ରଖି ବଜେଟ କରାଯାଇଛି, ଏଥିରେ ତ୍ରୁଟି ବିଚ୍ୟୁତି ଆପଣ ଦେଖୁଛନ୍ତି।
ଏଇଟା ଷ୍ଟ୍ରେଟ୍ ହେଇଥାନ୍ତା, ଏଇଟା ସିଧାସଳଖ ଯାଇଥାନ୍ତା। ମୁଁ ଯେମିତି କହିଲି, EPF ରେ କଣ ହେଇଛି?
ଶ୍ରୀଯୁକ୍ତ ଖାରବେଳ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ନିଶ୍ଚିତ ଭାବରେ ଏଠି ପ୍ରତିକ୍ରିୟା ରଖିବାକୁ ଚାହିଁବେ।
EPF ରେ ହେଇଛି 12% ଛାଡ଼ କରିଛନ୍ତି। ଆକୁ କରିଥିଲେ ଖୁବ ସୁନ୍ଦର ଭାବରେ ଆପଣଙ୍କର ରେଟ୍ କମିଥାନ୍ତା, ବଜେଟ୍ ଉପରେ ପ୍ରେସର ନଥାନ୍ତା ଏବଂ ଚାଷୀ ମଧ୍ୟ ବାସ୍ତବିକ ସିଧାସଳଖ ଭାଗ ଚାଷୀ ପାଇଥାନ୍ତା, ଚାଷୀ ପାଇଥାନ୍ତା, ବଡ଼ ଚାଷୀ ପାଇଥାନ୍ତା, ସମସ୍ତେ ଆନୁପାତିକ ହାରରେ ସେଥିରେ ନିଶ୍ଚିତ ଭାବରେ ଉପକୃତ ହେଇଥାନ୍ତେ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
That is my point.
ଆନ୍ଦୋଳନ, କୃଷକ ଆନ୍ଦୋଳନ, ଗ୍ରାମାଞ୍ଚଳ ଡୁବିଗଲା, ଭାସିଗଲା, କିଛି ମିଳୁନି, ଏସବୁ ହେଉଛି। କିନ୍ତୁ ସବୁବେଳେ ରିପୋର୍ଟ ଆସିକି ପହଞ୍ଚି ଯେ ଯଦି ସବୁଠାରୁ ବେଶୀ ଫ୍ରିଜ୍ ବିକ୍ରି ହେଉଥାଏ, ୱାସିଂ ମେସିନ୍ ବିକ୍ରି ହେଉଥାଏ, ଟିଭି ଯଦି ବିକ୍ରି ହେଉଥାଏ, ସେସବୁ ଗାଁରେ ବିକ୍ରି ହେଉଛି, ତାହେଲେ ଏ ପଇସାଟା ଆସୁଛି କୁଆଡ଼ୁ?
ଗ୍ରାମାଞ୍ଚଳରେ।
ଶିକ୍ଷକମାନେ।
କେହି ତ କିଛି ପାଉନାହାନ୍ତି, ସମସ୍ତେ ତ ଭାସିଗଲେ, କାହାରିକୁ କିଛି ଦିଆଗଲାନି। ଏଇ ଜିନିଷଟା ଆସୁଛି କୁଆଡ଼ୁ? ଯେ ବର୍ତ୍ତମାନ ଆପଣ ଯାଇକି ଯେକୌଣସି ଗୋଟେ ଗାଁରେ ଆପଣ ଦେଖିବେ ଯେ ଚାରିଆଡ଼େ ଗୋଟେ ଯାତ୍ରା ଲାଗିଲା ଭଳିଆ ସବୁ ବିଭିନ୍ନ ରକମର ହୋର୍ଡିଂ ଏବଂ ସବୁ ବ୍ୟାନର ଲଗାହେଇଛି। ସେ ସବୁ ହେଉଛି ବିଭିନ୍ନ କମ୍ପାନୀର, ସେଟା ପଲିଟିକାଲ ପାର୍ଟିର ନୁହେଁ। ସେମାନେ କାହିଁକି ନେଇକି ସେଠି ଲଗାଉଛନ୍ତି? ଯଦି ଗ୍ରାମାଞ୍ଚଳରେ ଯଦି କିଛି ବିକ୍ରି ହେଉନି, ଲୋକ ଦିନକୁ ଦିନ ଅତ୍ୟନ୍ତ ଦରିଦ୍ର ହେଇଯାଉଛନ୍ତି, କିଛି ନାହିଁ, ତାହେଲେ ସେଠି ହେଉଛି କେମିତି?
ମାନେ ସେଠି marketing
ମୁଁ ଏଠି ଦୁଇ ତିନିଟା କଥା ମୁଁ କହିବାକୁ ଚାହୁଁଛି ଯେ ଭାରତବର୍ଷର ସରକାର ବର୍ତ୍ତମାନ ଟିକେ ସବୁଥିରେ ଭାସି ନ ଯାଇ କେଉଁ ଯୋଜନାକୁ କ'ଣ କରିବେ ସେଟାକୁ ଦେଖନ୍ତୁ। ଗୋଟେ ହେଲା ନରେଗା, ଇଏ ହେଉଛି ଆଜ୍ଞା ଗୋଟେ ରାଷ୍ଟ୍ରୀୟ ଲୁଟ୍। କେବଳ ଏ ଯେଉଁ ସେଠିକାର ଜେଇ, ସରପଞ୍ଚ ଏବଂ ତାଙ୍କର ବିଡିଓ ଏବଂ ଏମାନେ ମିଶି ଏକୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରୁଛନ୍ତି। ଲୋକଙ୍କ ପାଖକୁ କିଛି ଯାଉନି, ଏଥିରେ କିଛି କାମ ହେଉନି। ଯଦି 5-10 ପରସେଣ୍ଟରେ ଯଦି କିଛି ହେଉଥାଏ, ଇଏ ହେଉଛି ରାଷ୍ଟ୍ରୀୟ ଲୁଟ୍।
ସେ ଯୋଜନା ତାହେଲେ ମାନେ ବନ୍ଦ କରିବା ଦିଗରେ ସରକାର ଚେଷ୍ଟା କରିବା ଉଚିତ।
ବନ୍ଦ କରିବା, ମୁଁ ଦାବି କରିବି, ଏଟାକୁ ବନ୍ଦ କରିବା ଦରକାର। ଆଚ୍ଛା, ଦ୍ୱିତୀୟ ହେଉଛି ଯୋଉ ଗୋଟେ ସ୍କୁଲରେ ଯୋଉ ମଧ୍ୟାହ୍ନ ଭୋଜନ, ଇଏ ହେଉଛି ବର୍ତ୍ତମାନ ସ୍କୁଲ ଗୁଡ଼ିକ ପାଠ ପଢ଼ିବା ଜାଗା ନୁହେଁ, ଇଏ ଗୁଡ଼ିକ ବିପିଏଲ୍ ହୋଟେଲରେ ବର୍ତ୍ତମାନ ପରିଣତ ହେଇଛି। ପିଲା ଥାଳି ତାଟିଆ ଧରିକି ଯିବେ, ଖାଇବେ ଆଉ ଆସିବେ। କୌଣସି ଗୋଟେ ଯାହା ପକେଟରେ 5 ପଇସା ଅଛି, ସେ ସରକାରୀ ସ୍କୁଲକୁ ତା ପିଲାକୁ ପଠଉନି। ସେ ପଠଉଛି ଇଂଲିଶ ମିଡିୟମ ସ୍କୁଲକୁ, ନହେଲେ ସରସ୍ୱତୀ ଶିଶୁ ମନ୍ଦିରକୁ ପଠଉଛି।
ନାଇଁ, ଏଇ ଯୋଜନା ଗୁଡ଼ିକ ଆପଣ ସାଂସଦ ଥିଲାବେଳେ ମଧ୍ୟ ଥିଲା।
ଆଚ୍ଛା, ଗଲା। ଗଲା।
ଏଇ ଯୋଜନା ଗୁଡ଼ିକ ସେ ସମୟରେ ଆପଣ ସେତେବେଳେ ପ୍ରତିକ୍ରିୟା ମଧ୍ୟ ଉଠେଇ ପାରିଥାନ୍ତେ।
ନା, ନା, ଥିଲା, ମୁଁ ମନା ମୁଁ ମନା କରୁନି, ମୁଁ ସେତେବେଳେ ବି ପ୍ରତିକ୍ରିୟା କରିଥିଲି ଆଜ୍ଞା। ଆଚ୍ଛା, ତୃତୀୟତା ହେଉଛି ଆପଣ ଏଇ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବହୁତ ପଇସା ବର୍ତ୍ତମାନ ଦେଉଛନ୍ତି। ଆପଣ ତାଙ୍କର କାମ କ'ଣ ଯେ ସିଏ ପଇସାଟାକୁ ନେଇକି ତା ଦେହରେ ଭ୍ୟାଲୁ ଏଡିସନ୍ କରିବେ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ ଏବଂ ତାଙ୍କର ଇନକମ୍ ଜେନେରେସନ୍ ହେବ। ଆପଣ ମୋତେ କୁହନ୍ତୁ, 100ଟା ଏସ୍ଏଚ୍ଜି ଗ୍ରୁପ୍ ଭିତରୁ କେତେ ଭାଗ ଏଇ କାମଟା କରୁଛନ୍ତି? 95 ଭାଗରୁ ଅଧିକ 1%ରେ ସୁଧରେ ନେଇ ଗାଁରେ ଆଉ ଗୋଟେ ମହାଜନୀ କାରବାର ଆରମ୍ଭ କରୁଛନ୍ତି ଯେ କେବଳ ସେ ମାସକୁ 5% ସୁଧ ନେବା। କୃଷକ ଆତ୍ମହତ୍ୟାର ଇଏ ବି ହେଉଛି ଗୋଟେ କାରଣ।
ଏଇ ଯେଉଁମାନେ SHG group. ତେଣୁ ଇଏଗୁଡ଼ିକ ସରକାର ମଧ୍ୟ ଗଭୀର ଭାବରେ ଚିନ୍ତା କରିବା ଉଚିତ। ଯେଉଁ କହିଦେଉଛନ୍ତି ଯେ ଗ୍ରାମାଞ୍ଚଳର ବିକାଶ, ମହିଳା ସଶକ୍ତିକରଣ, ତା ହେଉଛି ନା ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଭାରି ଖୁସି ହେଉଛି, ଧନ୍ୟବାଦ ଦେଉଛି, ସେ ଯେଉଁ କହୁଛନ୍ତି ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଯେଉଁ ଏଇଟା କରିବେ, ପଇସା ଖର୍ଚ୍ଚ କରିବେ, ଏଇଟା ଗୋଟେ ବହୁତ ଭଲ କାମ କରୁଛନ୍ତି। ଭାରତବର୍ଷର ଅଧିକାଂଶ ଶିକ୍ଷକ ଜାଣିନାହାନ୍ତି ସେ କ'ଣ ପଢ଼େଇବାକୁ ପଡ଼ିବ।
ଶ୍ରୀଯୁକ୍ତ ବିବେକ ପଣ୍ଡା, ଏଠି ତା ଅର୍ଥ କୁହାଯାଇପାରିବ ସରକାର କୌଣସି ବୁଟି ନ ଦେଇ, ମାନେ ନିର୍ବାଚନକୁ ନଜର ରଖି କୌଣସି ପ୍ରକାର ମାନେ ତୋଫା ନ ଦେଇ, ଗୋଟେ ଉପହାର ସ୍ୱରୂପ ସେଭଳି କିଛି ନ ଦେଇ ଗୋଟେ ଫର୍ମୁଲା ଆପଣେଇବାକୁ ଚାହୁଁଛନ୍ତି ଯାହାଦ୍ୱାରା ସାମଗ୍ରିକ ବିକାଶ ହେଇପାରିବ।
ମୋର ଗୋଟେ କେତେ ମନ୍ତବ୍ୟ ଦେବାକୁ ଚାହେଁ ଏ ସମୟରେ ଯେ ବଜେଟ୍ ଗୋଟେ ଅସ୍ତ୍ର ଆର୍ଥିକ ପରିସ୍ଥିତିକୁ ଦିଗଦର୍ଶନ ଦେବା ପାଇଁ। ବଜେଟ୍ ଗୋଟିଏ ଅସ୍ତ୍ର, ଅନେକ ଅସ୍ତ୍ର ଅଛି। ଯଦି ବଜେଟଟା ଆମେ କରିଦେଲୁ, ଇମ୍ପ୍ଲିମେଣ୍ଟେସନ୍ କଲୁନି ଠିକ୍ ଭାବରେ, କିଛି ଲାଭ ନାହିଁ। ମନେକର ଆନ୍ତର୍ଜାତିକ ଆର୍ଥିକ ପରିସ୍ଥିତି ଅଲଗା ହେବ, ବଜେଟ୍ କିଛି ମାଡ଼ ଖାଇବ ନିଶ୍ଚୟ। ତାପରେ ବହୁତ ବେଳେ ଆମେ ବେଳେ ଭାସିଯାଉ ଯେ ପୁଞ୍ଜି ବଜାର ବଢ଼ିଗଲା ଉପରକୁ, ପୁଞ୍ଜି ବଜାର ଖସିଗଲା। ପୁଞ୍ଜି ବଜାର କେତେ ଲୋକ ଟଙ୍କା ନିୟୋଗ କରନ୍ତି? ଆମ ଭାରତବର୍ଷରେ 2%ରୁ କମ୍ ଲୋକ, ସାବତ ସାହେବ କହିବେ କଥା ଭଲ ଭାବରେ ଜାଣିଛନ୍ତି। ଆମେରିକା, ୟୁରୋପ ସେଇ ସବୁ ଦେଶ ଅଲଗା, 60%, 70% ପୁଞ୍ଜିରେ ପସନ୍ଦ।
ନାଇଁ, ସେଥିରେ ବୃଦ୍ଧି ହେବା ଉଚିତ ନୁହେଁ କି? ଆଉ ସେଥିପାଇଁ ମଧ୍ୟ ଚେଷ୍ଟା କରାଯିବାର ଆବଶ୍ୟକତା ନାହିଁ କି? ଆଉ ଏଇ ବଜେଟରେ ସେଥିପାଇଁ ପ୍ରୋତ୍ସାହନ ଦିଆଯାଇଛି?
ଷ୍ଟକ୍ ଏକ୍ସଚେଞ୍ଜର ଯେ ପ୍ରାଇସ୍ ବଢ଼ିଲା, ତାର ଆଡଭାଣ୍ଟେଜ କେତେ ଅଛି, ବଟ୍ ଲିମିଟେଡ୍। ଗୋଟେ ମନେକର FII ଆସିଲା, ଭଲ ଫର୍ ଏ ଲିମିଟେଡ୍ ପିରିୟଡ଼, ମାନେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟମେଣ୍ଟ ଆସିଲା, ଲିମିଟେଡ୍ ପିରିୟଡ଼ ପାଇଁ ଭଲ, ଫରେନ୍ ଇନଭେଷ୍ଟମେଣ୍ଟ ଆସିଲା। କିନ୍ତୁ ମନେକର US federal reserve ବଢ଼େଇ ଦେବା ତାର ରେଟ୍, ଏସବୁ ପଳେଇବ ପଇସା। ସେ ତେଣୁକରି ତାର ଆଡଭାଣ୍ଟେଜ ଅଛି, ମୁଁ ମନା କରୁନି।
ସେଇଥିପାଇଁ ତ ରିଟେଲ ଇନଭେଷ୍ଟର ଯେଉଁମାନେ ଦେଶର ଇନଭେଷ୍ଟମେଣ୍ଟ ତା ଉପରେ ବେଶୀ ଫୋକସ୍ କରିବା କଥା କୁହାଯାଉଛି।
ଫାଇନାନ୍ସିଆଲ ଲିଟରେସି is important. ଏପର୍ଯ୍ୟନ୍ତ ଆମ ଦେଶରେ ଫାଇନାନ୍ସିଆଲ ଲିଟରେସି ବଢ଼ାଇବା ପାଇଁ ବହୁତ କମ୍ କାର୍ଯ୍ୟ କରାଯାଇଛି। ସାବତ ସାହେବ ତ ବହୁତ ଥର ଏଇ ଫୋରମରେ ଚେଷ୍ଟା କରିଛନ୍ତି ଫାଇନାନ୍ସିଆଲ ବଢ଼ାଇବା ପାଇଁ। ସେଇଟା କରିବା ଦରକାର। ମାନେ ମୋର କହିବା କଥା ଯେ ଆଉ ଗୋଟେ କଥା, କୃଷି ଉପରେ କହୁଛନ୍ତି, ଲୋକ ଆତ୍ମହତ୍ୟା କରୁଛନ୍ତି, ଇଏ କରୁଛନ୍ତି, ଏখানে ଋଣ କେଉଁ ସୋର୍ସ ଆସୁଛି? Are the credit cooperative societies functioning well? ପଚାରୁଛି। ମୁଁ ନିଜେ 30 ବର୍ଷ, 40 ବର୍ଷ ତଳେ project director, Marginal Farmers Agriculture Development Agency ଥିଲି। ସେବେକାର କୋଅପରେଟିଭ ସୋସାଇଟି ଯେଉଁ ଭାବରେ କାମ କରୁଥିଲେ, ଏବେ ସେମିତି କାମ କରୁଛି କି, ତା ପ୍ରଶ୍ନ ପଚାରିବା ଉଚିତ ତାଙ୍କୁ। ଯଦି କୋଅପରେଟିଭ କ୍ରେଡ଼ିଟ୍ ଯଦି ଗାଁ ମାନଙ୍କରେ ନ ପହଞ୍ଚିବ, ନିଶ୍ଚୟ ମହାଜନୀ ଋଣ ବଢ଼ିବ। ମହାଜନୀ ଋଣ ବଢ଼ିଲେ ଚାଷୀଙ୍କୁ ହଇରାଣ ହେବେ, ଆତ୍ମହତ୍ୟା ତ ନିଶ୍ଚୟ ହେବ ଏଇଟା। ତେଣୁକରି
ଆୱାରନେସ୍ ସତ୍ତ୍ୱେ ମଧ୍ୟ ମାନେ ମହାଜନୀ ଋଣ ବଢୁଛି।
ବଢୁଛି।
ଏବଂ ତାର ପ୍ରଭାବ ମଧ୍ୟ ପ୍ରତିକୂଳ ପ୍ରଭାବ ମଧ୍ୟ ଚାଷୀଙ୍କ ଉପରେ ପଡୁଛି।
Because Alternative credit is not there. You have to create. ଆପଣ ଭାବନ୍ତୁ, ଗାଁ ମାନଙ୍କରେ କୋଅପରେଟିଭ କ୍ରେଡ଼ିଟ୍ର ଏକ୍ସପାନ୍ସନ୍ କେତେ ବଢ଼ିଛି, ଇନଷ୍ଟିଟ୍ୟୁସନ୍ ହେଇଛି କି ନାହିଁ ଷ୍ଟ୍ରଙ୍ଗ, ସେଇଟା ଭାବିବା ଦରକାର।
ତ ଏଠି ନିଶ୍ଚିତ ଭାବରେ ମାନେ ଗ୍ରାମାଞ୍ଚଳ ଉପରେ ବେଶୀ ଫୋକସ୍ ଦିଆଯାଇଛି କି କଥା କୁହାଯାଇପାରିବ? ସହର ଅପେକ୍ଷା ଗ୍ରାମାଞ୍ଚଳ ଉପରେ ବେଶୀ ଫୋକସ୍ ଦିଆଯାଇଛି।
କାଟି ଦେଇଛନ୍ତି ଏଥର ଅନେକ ସ୍କିମ୍, ଯେଉଁ ଗ୍ରାମାଞ୍ଚଳ ସ୍କିମ୍, ସେଥିରୁ ଅନେକ ଏ ବର୍ଷ ରିଡ୍ୟୁସ୍ କରିଛନ୍ତି। ଆମେ ଦେଖିବା ଯେଉଁ କ୍ରମ ଏଇ ଯେଉଁ ପ୍ରାଇମ୍ ମିନିଷ୍ଟର ସଡ଼କ ଯୋଜନା, ପ୍ରାୟ 5-6ଟା ସ୍କିମ୍ରେ ତାଙ୍କର ଏ ବର୍ଷର ଆଲଟମେଣ୍ଟ, ମାନେ ଆଲୋକେସନ୍ ଯେଉଁଟା ହେବା କଥା, ସେଟା ଗତ ବର୍ଷ ଅପେକ୍ଷା, ଗତ ବର୍ଷ ମାନେ 17-18 ଅପେକ୍ଷା 18-19 ପାଇଁକି କମ୍ କି ରଖିଦେଇଛନ୍ତି, କମେଇଛନ୍ତି। ଆଜି ଯାହା ଉପରେ ମୁଖ୍ୟମନ୍ତ୍ରୀ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ଏଥିରେ ଏଗୁଡ଼ିକ ସବୁ କାଟିଦେବା ଫଳରେ ଆସୁଛନ୍ତି, କାଟି ଦେଇଛନ୍ତି। ଦୁଇ ତିନିଟି କଥା ସହିତ ମୁଁ ଆଉ ଗୋଟିଏ କଥା କହେ। ଆମେ ଗୋଟେ ଆଲୋଚନା କରୁଛେ ବଜେଟ୍ ଉପରେ, ଆମେ ଗୋଟିଏ କଥା ବିକାଶର କଥା କହିଲେ, ତ ଅଦର ସେଟା ହେଲା ସପୋର୍ଟ। ଏଇ ଯେଉଁ ଆମେ ଯେତେ ଗୁଡ଼ାଏ ଅଲଗା ପାର୍ଟ ଉପରକୁ ଆସୁଥିଲେ, ମୁଁ କହିଛି ମୂଳରୁ ଦୁଇଟା କଥାକୁ ନେଇ ବଜେଟ୍ ଆସେ। ଏଇ ଯେଉଁ ସପୋର୍ଟ କଥାଟିରେ ଆମେ ଦୃଶ୍ୟମାନ ହୁଏ ନାହିଁ ଯେ ବାସ୍ତବିକ ଆମେ ସେ ଯେଉଁ ପରିବାରଟିକୁ ଆମେ କ'ଣ ସପୋର୍ଟ ଦେଲୁ, 300 ଟଙ୍କା ଯେଉଁ ଦେଲେ କ'ଣ ଏଇ ଯେଉଁ ଭତ୍ତା, ସେଟା ଯଦି 1000 ଟଙ୍କା ହେବ, ସେଟା ଗୋଟେ ବୁଟି ନୁହେଁ, ତା ବାଣ୍ଟିବା ନୁହେଁ, ଏଇ ଯେଉଁ ଇଏ ନୁହେଁ, ଟୋଲ ମାନେ ନିର୍ବାଚନ ପ୍ରସଙ୍ଗ ନୁହେଁ।
ଭତ୍ତା।
ସେ 1000 ଟଙ୍କାଟା ଗୋଟେ ଡେଭଲପମେଣ୍ଟ ପ୍ରୋସେସରେ ସେ ଗାଁରେ କାମ କରେ।
କରିବ। କାହିଁକି କରିବ ନା 50ଟି ବୁଢା ଥିବେ।
ସିଧାସଳଖ ଟଙ୍କା ଦେବା, ଡିବିଟି
ବାସ୍, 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 କେମିତି ଦେବେ ସେଟା
କରିବା ଅପେକ୍ଷା ବରଂ ତାର କେମିତି ସାମଗ୍ରିକ ଉନ୍ନତି
ନାଇଁ, ସିଧାସଳଖ ଟଙ୍କା ଦେଲେ, ଯେମିତି ଆପଣମାନେ ପେନସନ ପାଉଛନ୍ତି, ପେନସନଟିଏ ପାଇଲେ ସେ ଆଗ ସିକ୍ୟୁର ଫିଲ୍ କରିବ ଦି ଓଲ୍ଡ ମ୍ୟାନ୍। ଆଗ ସେ ଗୋଟିଏ ଆପଣମାନଙ୍କ ପାଇଁ 60,000 70,000 କହିଲା ବେଳକୁ ସେ କହୁଛନ୍ତି, ତା ପାଇଁକି 1000 2000 ବେଳକୁ କ'ଣ ନା ଆମେ ଦେଇଦେଲୁ, ବାଣ୍ଟିଦେଲୁ ସମସ୍ତଙ୍କ ପଇସା। ତା ପାଇଁକି 1000 ଟଙ୍କା ନେଲେ ସେ ଯୋଉ ଲୋକଟି
ସେଇଥିପାଇଁ ତ ତାକୁ ନିର୍ବାଚନୀ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି ବହୁତ ସମୟରେ।
ଗୋଟିଏ ପରିବାରର ବାପ ମା ପାଞ୍ଚଟା ପୁଅ ଥାଇକିରି ବାପ ମା ଆତ୍ମହତ୍ୟା କରୁଛନ୍ତି। ଏଠି ଋଣ ନୁହେଁ, ଆତ୍ମହତ୍ୟା କରୁଛନ୍ତି। ତାର କାରଣ ହେଉଛି ଆମେ ଗାଁରେ ଦେଖୁଛୁ। ଯଦି ଆମେ ଗାଁରେ କେଉଁ ଲୋକଙ୍କୁ ଦେଖୁନଥାନ୍ତୁ ତାହେଲେ ଭିନ୍ନ କଥା, ଯଦି ଆମେ ସେଟା କ'ଣ କ'ଣ କହିବୁ। ଏଇ ଯେଉଁ ଲୋକମାନଙ୍କର ଡିପେଣ୍ଡେନ୍ସି ତାଙ୍କର ପିଲାମାନଙ୍କ ଉପରେ, ଏଇ ଯେଉଁମାନେ ଗାଁରେ ଅଛନ୍ତି, ଚାଷୀ ହୁଅନ୍ତୁ, ମୂଲିଆ ହୁଅନ୍ତୁ, ବର୍ଷ 60 ବର୍ଷ ପରେ ତାଙ୍କର ବହୁତ ବଢ଼ିଯାଏ, ବଢ଼ିବାକୁ ବାଧ୍ୟ, କାରଣ ତାଙ୍କର ଆଉ ଅନ୍ୟ କିଛି ସୋର୍ସ ଅଫ୍ ଇନକମ୍ ତାଙ୍କର
ସେଇଟା କ'ଣ ଆପଣ ଭାବୁଛନ୍ତି ଯେ ସରକାରଙ୍କ ଉପରେ ଡିପେଣ୍ଡେଣ୍ଟ ହେବାର ଆବଶ୍ୟକତା ରହିଛି?
Of course, that social security, universal security, universal security ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁକି। ଆଜି ସେ ଶବ୍ଦଟି ଉଚ୍ଚାରଣ କରିଛନ୍ତି।
Universal basic income.
Universal basic income ବୋଲି ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି। ଏଣୁ କଥାଟି ହେଉଛି
ତ ଆମେ ଏଠି କାର୍ଯ୍ୟକ୍ରମକୁ ସାରିବା ଆଗରୁ ଲାଷ୍ଟ କମେଣ୍ଟ ସମସ୍ତଙ୍କର ନେବାକୁ ଚାହିଁବି।
ଜଣେ ଏମଏଲଏ, ଜଣେ ଏମପି ନିଅନ୍ତୁ, ନବା ଆମେ ନବା, କିଛି ଅସୁବିଧା ନାହିଁ। ଆମେ 25,000, 50,000, 60,000 ପେନସନ ନେଉଛୁ। ଗୋଟେ ଚାଷୀ, ଗୋଟେ ମୂଲିଆ, ତା ପାଇଁ ଯେତେବେଳେ ଆମେ କହିଲୁ ଯେ 1000 ଟଙ୍କା ପେନସନ ତାକୁ ଦିଆଯାଉ, ସିଏ କିଣୁଛି ହେଲିକପ୍ଟର କିଣିଲାଣି, ସେ ଟ୍ରେନ୍ କିଣିଲାଣି, ଏ କଥା ଆମେ କହିପାରିବା? ସେଥିରେ ତାର ଭିତରେ କୋଉଠି ତା ପୁଅଟେ କୋଉଠି ମାଷ୍ଟର ଚାକିରିଟେ ଥିବ କି କ'ଣଟେ ଥିବ, ସେଟା ଭିନ୍ନ କଥା। କିନ୍ତୁ ତାର ଯିଏ ସେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏଠି ପ୍ରତିକ୍ରିୟା ରଖିବେ, ଚୁମ୍ବକରେ ପ୍ରତିକ୍ରିୟା ରଖିବେ।
ମୋର ମତ ହେଉଛି ସପୋର୍ଟ ମଧ୍ୟ ପ୍ରତ୍ୟେକ ବଜେଟରେ ଡେଭଲପମେଣ୍ଟ ଗୋଟେ ପ୍ରୋସେସ, ଆନାଦର ପ୍ରୋସେସ।
ସାରିବା, ମୁଁ ସମସ୍ତଙ୍କର ମତ ଓକେ, ଶ୍ରୀଯୁକ୍ତ ଖାରବେଳ ଖୁବ କମ ସମୟ ଆମ ପାଖରେ ରହିଛି।
ନାଇଁ, ମୁଁ ଗୋଟେ କଥା କହୁଛି, ଠିକ, ଆପଣ ବାଣ୍ଟିବେ, କାହାକୁ ଦେବେ? ଆପଣ ଯାଇକି ଦେଖନ୍ତୁ ଯେ ଧରାଯାଉ 57% ଲୋକଙ୍କୁ ଟଙ୍କିକିଆ ଚାଉଳ ବିପିଏଲ୍ ତାଲିକାରେ ଥିଲା ଯେତେବେଳେ 1997 ମସିହାରେ ହେଇଥିଲା। ବର୍ତ୍ତମାନ ଆପଣଙ୍କର ନିଜେ ସରକାର ସ୍ୱୀକାର କରୁଛନ୍ତି ଯେ 25%ରୁ ଅଧିକ ଲୋକ କମିଗଲେଣି, ଆଉ ବିପିଏଲ୍ରେ ନାହାନ୍ତି। କିନ୍ତୁ ସମସ୍ତଙ୍କୁ ତ ଚାଉଳ ବଣ୍ଟା ଚାଲିଛି, ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆ ଚାଲିଛି। ତାହେଲେ କୋଉ କଥାଟା ସତ ଆପଣଙ୍କର? ଆପଣଙ୍କର କୋଉ କଥାଟା ସତ ଯେ ଏଇ 25% କମିଯିବାଟା ସତ ନା ଏପର୍ଯ୍ୟନ୍ତ ଓଡ଼ିଶା
ଖାରବେଳ ବାବୁ, ବାର୍ଦ୍ଧକ୍ୟ ଭତ୍ତା ସମସ୍ତ ୟୁନିଭର୍ସାଲାଇଜେସନ 60 ବର୍ଷ, ଯାହାର 60 ବର୍ଷ ହେଲା, ଯେମିତି ଆପଣମାନେ ସମସ୍ତେ ପାଉଛନ୍ତି, ପ୍ରତ୍ୟେକ ବୃଦ୍ଧ ଯେ ମୂଲିଆଟି ହଉ ବା ଚାଷୀଟି ହଉ, ତାର ଗୋଟାଏ ନିଜର 60 ବର୍ଷରେ ତାର ଗୋଟେ ସ୍ୱୀକୃତି ପାଇବ ସେ ରାଜ୍ୟଠାରୁ ପାଇବ। ମୁଁ ଜମା ଚାଉଳ କଥା କହିନି।
ଅର୍ଥମନ୍ତ୍ରୀ ଥିଲେ, ମୁଁ ଖାଲି ଗୋଟେ ଯୋଡ଼ି ଦଉଛି ଯେ ଆପଣ ଖାଲି 60 ବର୍ଷ ହେଇଥିଲେ ହବନି, ଆପଣ ବିପିଏଲ ହେଇଥିବା ଦରକାର।
ସେତେବେଳେ ଥିଲା।
ବାସ୍।
ସେତେବେଳେ ଥିଲା।
କେବଳ ନୁହେଁ ଯେ ଯିଏ ବି 60 ବର୍ଷ ହେଇଥିବ।
ଠିକ ଅଛି, କିନ୍ତୁ ଏଇ ଟଙ୍କାକୁ ମୁଁ ଉଭୟଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି।
ଥିଲା, ଏବେ ଆଉ ନାହିଁ।
ବିବେକ ପଟ୍ଟନାୟକ।
ଏବେ ନାହିଁ ଆଉ ସେଟା।
ଓକେ, ଏଠି ଯୋଉ ଟଙ୍କା ମାନେ ବୁଟି ହିସାବରେ ବା ଯଦି ଆକୁ ବୁଟି ବି କହିବା ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଯୋଉ ମାନେ ସରକାରୀ ଅର୍ଥ ରହିଛି ତାକୁ ଆମେ ସାମଗ୍ରିକ ବିକାଶରେ ଖର୍ଚ୍ଚ କରିବା ନା ନିର୍ଦ୍ଦିଷ୍ଟ ଭାବରେ ହାତ ପତେଇବା ପାଇଁ ଏଭଳି ସୁଯୋଗ ସୃଷ୍ଟି କରିବା?
ଉଠିଯିବା ଦରକାର।
ଶ୍ରୀଯୁକ୍ତ ସାବତ।
ଦେଖନ୍ତୁ ଆଜ୍ଞା, ଲୋକଙ୍କୁ ଯଦି ପଇସା ସେମିତିରେ ଆପଣ ଦେଇଦେବେ, ବୃଦ୍ଧମାନଙ୍କୁ ଦବାଟା with him and him ଯେ ନିଶ୍ଚୟ ବୃଦ୍ଧଙ୍କୁ କ'ଣ ନା କ'ଣ ହାତରେ ପଇସା ନଦେଲେ ପିଲାମାନେ ଦଉନାହାନ୍ତି, ଆଉ ସେମାନେ
ଯୋଉଠି ଆବଶ୍ୟକତା ରହିଛି ସେମାନଙ୍କୁ ଦେବେ।
ଆମର ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ ଯେ କେମିତି ଆମେ ଏ ଯେଉଁ ସ୍କିମ୍ସ ଆନାଉନ୍ସ ହେଉଛି, ବେଷ୍ଟ ସ୍କିମ୍ସ ଆନାଉନ୍ସ ହେଇଛି, ଗାଁରେ ରାସ୍ତା ହେବ, ଗାଁରେ ଟଏଲେଟ୍ ହେବ, ଗାଁରେ ପ୍ରତି ଘରେ ଲାଇଟ୍ ଜଳିବ, ଏ ଯେଉଁ ସବୁ ଜିନିଷ କଲେ ଆଣ୍ଡ 10 କୋଟି ଲୋକଙ୍କୁ ହେଲ୍ଥ ସ୍କିମ୍ରେ ତାଙ୍କୁ ମିଳିବ, ଲାଇକ୍ ଓବାମା କେୟାର ଯେମିତି ସେମିତି କେୟାର ହବ। 10 କୋଟି ଲୋକ, 10 କୋଟି ଫ୍ୟାମିଲି ମଲ୍ଟିପ୍ଲାଇଡ୍ ବାଇ 5 ବୋଲେ 50 କୋଟି ଲୋକକୁ ଆଉଟ୍ ଅଫ୍ 125 କ୍ରୋର। ୟାଠୁ ବେଟର ସ୍କିମ୍ କ'ଣ ହେଲା ତ? କିନ୍ତୁ ଇମ୍ପ୍ଲିମେଣ୍ଟେସନ ଆକାର ୟାର କେମିତି?
ତ ଇମ୍ପ୍ଲିମେଣ୍ଟେସନ ଆପଣ ଆଶା କରୁଛନ୍ତି, ବିବେକ ପଟ୍ଟନାୟକ ମାନେ ଲାଷ୍ଟ କମେଣ୍ଟ ରଖିବେ ଇମ୍ପ୍ଲିମେଣ୍ଟେସନ କଥା, ଯାହାକି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମଧ୍ୟ ପଏଣ୍ଟ ଆଉଟ୍ କରୁଥିଲେ ଯେ ଇମ୍ପ୍ଲିମେଣ୍ଟେସନ ଆମେ ଠିକ ଭାବରେ କରିପାରିବା, ତା କାର୍ଯ୍ୟାନ୍ୱୟନ କରିପାରିବା।
ସେଟା ବଡ଼ କଥା। ଇମ୍ପ୍ଲିମେଣ୍ଟେସନ ପାଇଁ ସରକାରୀ କର୍ମଚାରୀମାନେ ଦକ୍ଷ ହେବା ଦରକାର ଆଉ ସଚ୍ଚୋଟ ହେବା ଦରକାର। ତାଙ୍କୁ କେମିତି ସଚ୍ଚୋଟ କରିବା, କେମିତି ଦକ୍ଷତା ତାଙ୍କ ବଢ଼େଇବା, ସେଟା ଗୋଟେ ମସ୍ତ ବଡ଼
ଦକ୍ଷତା ବା ଯଦି ସେମାନେ କରୁନାହାନ୍ତି ତାହେଲେ ସେମାନଙ୍କୁ କିଭଳି ସେଥିପାଇଁ ପନିଶମେଣ୍ଟର ସାମ୍ନା କରିବାକୁ ପଡ଼ିବ, ସେ ବାବଦରେ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକ।
ଆଉ ସେଇ ଏଇ ଇଏରେ ମୁଁ କହିବି, ଯେ କେନ୍ଦ୍ର ସରକାର ଆଉ ରାଷ୍ଟ୍ର ସରକାର ଭିତରେ ଭଲ ଭାବରେ ସମ୍ପର୍କ ରହିବା ଦରକାର।
ଓକେ, ଲାଷ୍ଟ ଆମେ ଚୁମ୍ବକରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କର ଗୋଟେ ଗତ 2000 ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ଗୋଟେ ଜନସେବା ଆଇନ ଗୋଟେ କରିଛନ୍ତି। ସବୁ ଆଡ଼େ ଲେଖା ହେଇଛି, ସେତେବେଳେ ଲେଖା ଥିଲା, ଲେଖା ହେଇଛି ଯେ ଜନ୍ମ ସାର୍ଟିଫିକେଟ 3 ଦିନରେ ମିଳିବ, ମୃତ୍ୟୁ ସାର୍ଟିଫିକେଟ 5 ଦିନରେ ମିଳିବ।
କ'ଣ କହିବାକୁ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବରେ?
କହୁଛି, ଗୋଟିଏ ଜାଗାରେ ସେଟା ହଉଛି, କିନ୍ତୁ ଏଟା ଆଇନ ହେଇଛି, ଜଣେ ସରକାରୀ କର୍ମଚାରୀକୁ ଦଣ୍ଡ ଦିଆଗଲାଣି ସେ କରୁନାହିଁ ବୋଲି। ତେଣୁ ମୁଁ ସେଇଠି ଇମ୍ପ୍ଲିମେଣ୍ଟେସନର କଥା କହୁଛି।
ନିଶ୍ଚିତ ଭାବରେ ସେଇଠି ମାନେ ସାଧାରଣ ଲୋକ ମଧ୍ୟ ପଚାରିବାକୁ ଚାହିଁବ, ଯୋଉଠି ଏତେ ବ୍ୟୟ ବରାଦ କରାଯାଉଛି ଆଉ ନିର୍ଦ୍ଦିଷ୍ଟ ଭାବରେ ଉଦ୍ଦେଶ୍ୟ ରହିଛି କେମିତି ତାକୁ ସେଇ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆମେ ଏଠି ଆଲୋଚନା କରିବା ନାହିଁ ଯେ କ'ଣ ପାଇଁ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତ ନିର୍ଦ୍ଦିଷ୍ଟ ଭାବରେ ସେ ପ୍ରଶ୍ନ ମଧ୍ୟ ସେମାନଙ୍କ ମନରେ ଆସିବ। ଖାଲି ବ୍ୟୟବରାଦ କରିଦେଲେ ମାନେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ତ ୟାକୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା ତା ଉପରେ ହିଁ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ପଲିସି ଫ୍ରେମିଂ କରାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ତା ଉପରେ ଆଶା କରିବା ଏ ସରକାର ଗୁରୁତ୍ୱ ଦେବେ ବୋଲି ଆଶା କରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ, ଶ୍ରୀଯୁକ୍ତ ଅରୁଣ ସାବତ, ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଆମ ସହିତ ଆଲୋଚନା ରହିଥିବ। ପ୍ରସଙ୍ଗ ରଖିଥିଲୁ ବ୍ୟାଲଟ ବଜେଟ୍। ନିର୍ଦ୍ଦିଷ୍ଟ ଭାବରେ ବ୍ୟାଲଟ ବଜେଟ୍ କି ନୁହେଁ ଆପଣମାନେ ଜାଣୁଛନ୍ତି ଏବଂ ଆପଣମାନେ ହିଁ ନିଜେ ହୃଦୟଙ୍ଗମ କରୁଛନ୍ତି ଯେ ପ୍ରକୃତରେ ଆପଣଙ୍କୁ କେତେ ଦୂର କ'ଣ ମିଳିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ତାକୁ ମାନେ ସେଇ ଯେଉଁ ବ୍ୟୟବରାଦ କରାଯାଇଛି ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ସେଇ ଅନୁଯାୟୀ ଆପଣ ଆପଣଙ୍କର ପରିଭାଷା ମଧ୍ୟ ସରକାରଙ୍କ ପ୍ରତି ବଦଳାଇବେ। ଆଜିର ଏହି ସ୍ୱତନ୍ତ୍ର ଚର୍ଚ୍ଚାକୁ ଏଇଠି ରଖିବା। ନମସ୍କାର।